ନମସ୍କାର, ଆଜିର ଅତିଥି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଅତିଥି କାର୍ଯ୍ୟକ୍ରମରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ କେବଳ ଓଡ଼ିଶା ନୁହେଁ, ସାରା ଭାରତ କାହିଁକି, ସାରା ବିଶ୍ୱରେ ସେ ପରିଚିତ। ବୈଜ୍ଞାନିକ ଚିତ୍ତରଞ୍ଜନ ମିଶ୍ର, ଯାଜପୁର ଜିଲ୍ଲାର ମୂଳ ନିବାସୀ, କିନ୍ତୁ ବିଜ୍ଞାନ ତାଙ୍କର ଜୀବନ। ବିଜ୍ଞାନର ଚମତ୍କାରିତାକୁ ତାଙ୍କ ନିଜ ଜୀବନର ସବୁକିଛି ଭାବି ଦୀର୍ଘ 70 ବର୍ଷ ବୟସରେ ମଧ୍ୟ ଆଜି ଚଳଚଞ୍ଚଳ ସେ ଅଛନ୍ତି ବିଜ୍ଞାନକୁ ନେଇକି ଏବଂ ଜୀବନରେ ଅନେକ ସଫଳତା ସେ ପାଇଛନ୍ତି। କଳିଙ୍ଗ ପୁରସ୍କାର ପ୍ରଥମ ବିଜେତାଠାରୁ ଆରମ୍ଭ କରି ଦେଶ ବିଦେଶର ଅନେକ ବିଜ୍ଞାନର ଅନେକ ଚମତ୍କାରିତା ଆଜି ଲୋକଲୋଚନକୁ ସେ ଆଣିଛନ୍ତି। ସେ ଆଜି ଆମ ସହିତ ଅଛନ୍ତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର। ମନ ଖୋଲି ତାଙ୍କ ସହିତ ଆଲୋଚନା କରିବା ତାଙ୍କର ସେଇ ବୈଜ୍ଞାନିକ ଜୀବନକୁ ନେଇକି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ।
ନମସ୍କାର।
ଆଜି ବୟସର 70 ବର୍ଷ ବୟସରେ ଆପଣ 74 ବର୍ଷ ବୟସରେ ପୁରା ଚଳଚଞ୍ଚଳ ଲାଗୁଛନ୍ତି।
74 ବର୍ଷ।
ୟାର ପଛରେ ରହସ୍ୟ କ'ଣ ପ୍ରକୃତରେ?
ଆଉ ରହସ୍ୟ ହେଉଛି ବିଜ୍ଞାନ। ଯାହା କିଛି ସୁଖ ଦେଇଛି, ଦୁଃଖ ଦେଇଛି, ବିଜ୍ଞାନ ହିଁ ମୋତେ ଦେଇଛି। ବିଜ୍ଞାନ ଭିତରେ ମୁଁ ନିଜକୁ ଆବିଷ୍କାର କରିଛି, ବିଜ୍ଞାନ ଭିତରେ ନିଜକୁ ଚିହ୍ନିଛି, ନିଜକୁ ପଢ଼ିଛି, ଅଧ୍ୟୟନ କରିଛି। ତ ମୋର ପ୍ରାଣ ହେଉଛି ଜୀବନ, ଆତ୍ମା ହେଉଛି ଜୀବନ, ସ୍ୱପ୍ନ ହେଉଛି ଜୀବନ, ସୁଖ ଦୁଃଖ ସବୁ ହେଉଛି ଜୀବନ, ବିଜ୍ଞାନ। ତାରି ଭିତରେ ମୁଁ ଜୀବନକୁ ସାଉଁଟିଛି, ନିଜକୁ ନିଜେ ପଢ଼ିଛି, ଅଧ୍ୟୟନ କରିଛି। ବିଜ୍ଞାନ ଭିତରେ ଯେତିକି ଗବେଷଣା କରିପାରିଛି ଜୀବନ ଭିତରେ, ମୋ ଦ୍ୱାରା ଯାହା ସମ୍ଭବ ହେଇପାରିଛି ମୁଁ କରିଛି, ଯତ୍ପରୋନାସ୍ତି ଚେଷ୍ଟା କରିଛି ଏବଂ କିଛି ସଫଳତା ପାଇଛି, କିଛି ବିଫଳତା ପାଇଛି।
ବିଜ୍ଞାନ ଯୁକ୍ତି ଆଉ ଯାହାକି ବାସ୍ତବତାକୁ ନେଇକି ଚାଲେ। ଆମେ ଆଜିକା ଦିନରେ ମଧ୍ୟ ଅନେକ ମଣିଷ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସକୁ ନେଇକି ଅଛନ୍ତି, କିନ୍ତୁ ଚିତ୍ତରଞ୍ଜନ ମିଶ୍ର ବିଜ୍ଞାନକୁ ନେଇକି ଜୀବନକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ କଥାଟି କହିଲେ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ, ବିଜ୍ଞାନ ସବୁକିଛି ଗ୍ରହଣ କରିଥାଏ। ବିଜ୍ଞାନ ସବୁ କଥାକୁ ଗ୍ରହଣ କରେ। ଆପଣ ଜାଣିଛନ୍ତି ଶାନ୍ତନୁ ଆଚାର୍ଯ୍ୟ ବିଜ୍ଞାନର ଛାତ୍ର, ଜଣେ ଔପନ୍ୟାସିକ। ସିଏ ଯେତେବେଳେ ଥିଲେ ପ୍ରିନ୍ସିପାଲ ମୟୂରଭଞ୍ଜର କରଞ୍ଜିଆରେ, ଗୋଟେ ବହି ଲେଖିଥିଲେ କରଞ୍ଜିଆ ଡାଏରୀ। ସେଥିରେ ସେ ଲେଖିଛନ୍ତି ଭୂତପ୍ରେତ ଅଛନ୍ତି। ସେ ନିଜେ ପ୍ରମାଣିତ କରି ଲେଖିଛନ୍ତି ସେଠି। ତେଣୁ ବିଜ୍ଞାନ ବା ବୈଜ୍ଞାନିକ ମାନେ ସବୁ କଥାକୁ ଗ୍ରହଣ କରନ୍ତି, ତାକୁ ଗ୍ରହଣ କରି ତାକୁ ଟିକେ ପୁଣି ଅଧ୍ୟୟନ କରନ୍ତି, ତା ଭିତରେ ପଶନ୍ତି, ଖୋଳତାଡ଼ କରନ୍ତି, କ'ଣ ତା ସତ କ'ଣ ମିଛ କ'ଣ, ତାପରେ ଯାଇକି ନିର୍ଣ୍ଣୟ ଆସେ। କିନ୍ତୁ ଗ୍ରହଣ କରନ୍ତି ସବୁ କଥାକୁ। ବିଜ୍ଞାନ ଗ୍ରହଣ କରେ ପ୍ରଥମରେ, ବେସିକାଲି ଗ୍ରହଣ କରେ। ଗ୍ରହଣ କରିକି ଅଧ୍ୟୟନ କରିକି, ତାର ବିଶେଷ ଅଧ୍ୟୟନ କରିକି ତାକୁ ସତ୍ୟ କୋଉଟା, ମିଛ କୋଉଟା, ବିଶ୍ୱାସ କୋଉଟା, ଅବିଶ୍ୱାସ କୋଉଟା, ଅନ୍ଧବିଶ୍ୱାସ କୋଉଟା, ତାକୁ ସେ ଆଣି ଲୋକଙ୍କ ପାଖରେ ଥୁଏ। ତ ବିଜ୍ଞାନର ମୂଳ ଧର୍ମ ହେଲା ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ଯାହା ବି ପ୍ରଚଳିତ ଅଛି ସବୁ କଥାକୁ ପ୍ରାରମ୍ଭିକ ସ୍ତରରେ ଗ୍ରହଣ କରିବା, ବିପୁଳ ଅଧ୍ୟୟନ କରିବା, ତାପରେ ଲୋକଙ୍କ ପାଖରେ ଯେଉଁଟା ନିର୍ଦ୍ଦିଷ୍ଟ ସତ୍ୟ ଆସିଲା ସେ ସତ୍ୟ ଉପସ୍ଥାନ କରିବା। ତ ବିଜ୍ଞାନ ଖୋଜେ ସତ୍ୟକୁ।
ନିଶ୍ଚିତ ଭାବରେ।
ସତ୍ୟର ଅନୁସନ୍ଧାନ ହେଉଛି ବିଜ୍ଞାନର ପରମ ଧର୍ମ। ସତ୍ୟ ଯୋଉଟା, ଚିର ସତ୍ୟ ଯୋଉଟା, ସେ ଗତକାଲି ସତ୍ୟ ଥିଲା, ଆଜି ସତ୍ୟ, ଆଗାମୀକାଲି ବି ସତ୍ୟ। ସେ ସତ୍ୟର ଗୋଟିଏ ହିଁ ରୂପ ଯୋଉଟାକି ବିଜ୍ଞାନ ଲୋକଙ୍କ ପାଖରେ ଉପସ୍ଥାପନା କରିଥାଏ।
ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଏ ସତ୍ୟକୁ ଖୋଜିବା ପାଇଁ କୋଉ ବୟସରେ ମନ ହେଲା, କାହିଁକି?
ମୋର ମନେ ପଡ଼ୁଛି, ମୋତେ ଯେତେବେଳେ 13 ବର୍ଷ ହେଇଥିଲା, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲି। ସେଇ ଅଷ୍ଟମ ଶ୍ରେଣୀ କ୍ଲାସ୍ରେ ମନେ ପଡ଼ୁଛି ବିଜ୍ଞାନର ସବୁ ବିଷୟ ପଢ଼ା ହେଉଥିଲା। ଆମେ ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯେତେ କଥା ବିଜ୍ଞାନର ଅଛି, ଜିଓଲୋଜି, ସବୁ କଥା ଅଷ୍ଟମ ଶ୍ରେଣୀ ଗୋଟେ ବହି ଆମର ଥିଲା, ସାଧାରଣ ବିଜ୍ଞାନ ପ୍ରବେଶ। ସେଥିରେ ସବୁ କଥା, ବଟାନି ଅଛି, ଜିଓଲୋଜି ଅଛି, ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ସବୁ କଥା ସେଥିରେ ଅଛି। ତ ବିଜ୍ଞାନର ସବୁ ଅଧ୍ୟାୟକୁ ମୁଁ ଅଷ୍ଟମ ଶ୍ରେଣୀରେ ହିଁ ଜାଣିଲି। ଅଷ୍ଟମ ଶ୍ରେଣୀ ଜାଣିଲା ପରେ ଆଗକୁ ଆଗକୁ ମନଟା ବଢ଼ିଲା। ଆଉ ମୁଁ ଗୋଟେ ସ୍କୁଲର ଛାତ୍ର ଥିଲି, ଆପଣ ଜାଣିଛନ୍ତି ବରୀ ରାମଚନ୍ଦ୍ରପୁର, ଯେଉଁଠି ରମାଦେବୀ ଆଶ୍ରମ କରିଥିଲେ, ବରୀରେ ଆଶ୍ରମ କରିଥିଲେ, ରାମଚନ୍ଦ୍ରପୁର ଆଶ୍ରମ କରିଥିଲେ, ଦୁଇଟା ଆଶ୍ରମ ଥିଲା। ଯେଉଁ ଆଶ୍ରମ ସ୍କୁଲ ଗଢ଼ିଥିଲେ ବାଣୀଶ୍ରୀ ମୌଳିକ ବିଦ୍ୟାଳୟ। ତ ବାଣୀଶ୍ରୀ ମୌଳିକ ହେଉଛି ଓଡ଼ିଶାର ଗୋଟିଏ ବହୁତ ସୁନାମଧନ୍ୟ ଅନୁଷ୍ଠାନ। ଆପଣଙ୍କର ଗୋପବନ୍ଧୁ ଦାସ ଯେଉଁଟା କରିଥିଲେ ସତ୍ୟବାଦୀରେ, ସତ୍ୟବାଦୀ ପରେ ଦ୍ୱିତୀୟ ସର୍ବଶ୍ରେଷ୍ଠ ଶିକ୍ଷା ଅନୁଷ୍ଠାନ ହେଉଛି ବାଣୀଶ୍ରୀ ମୌଳିକ ବିଦ୍ୟାଳୟ, ଯେଉଁଟା ମହାତ୍ମା ଗାନ୍ଧୀ କରିଥିଲେ, ଗୋପବନ୍ଧୁ ଚୌଧୁରୀ କରିଥିଲେ, ରମାଦେବୀ କରିଥିଲେ। ତେଣୁ ରମାଦେବୀଙ୍କ କର୍ମସ୍ଥଳୀ ହେଉଛି ଆମ ଗାଁ ବରୀ ରାମଚନ୍ଦ୍ରପୁର ଭବାନୀପୁର। ଏ ହେଉଛି ରମାଦେବୀଙ୍କର ନିବାସସ୍ଥଳୀ, ତାଙ୍କ ଜୀବନର କର୍ମଭୂମି। ରମାଦେବୀ ଗୋପବନ୍ଧୁ ଚୌଧୁରୀ ଯାହା କିଛି ଜୀବନରେ ପାଇଛନ୍ତି, ତାଙ୍କ କର୍ମଭୂମି ମାଟି ତାଙ୍କୁ ସେଟା ଦେଇଛି। ତେଣୁ ବରୀରେ ତାଙ୍କର ମୁଁ ଛାତ୍ର ଥିଲି। ରମାଦେବୀଙ୍କ ଝିଅ ମୋର ଶିକ୍ଷକ ଚୁନିଅପା, ରମାଦେବୀଙ୍କ ବୋହୂ ସୁମିତ୍ରା ଚୌଧୁରୀ ମୋର ଶିକ୍ଷକ, ରମାଦେବୀଙ୍କ ଜୋଇଁ ଶରତ ମହାରଣା ଆମ ସ୍କୁଲ ହେଡମାଷ୍ଟର ଥିଲେ। ତାଙ୍କର ନାତି ନାତୁଣୀ ସମସ୍ତେ ଆମ କ୍ଲାସରେ ପଢୁଥିଲେ, ଆଗ ପଛ ହେଇକି ପଢୁଥିଲେ ଗୋଟିଏ ସ୍କୁଲରେ। ତେଣୁ ପିଲାଟି ଦିନରୁ ଯେଉଁ ପରିବେଶରେ ମୁଁ ବଢ଼ି ଆସିଥିଲି, ଏଇ ଯେଉଁ ବିଶିଷ୍ଟ ଲୋକମାନଙ୍କର, ଜନସେବକମାନେ, ତାଙ୍କର ଆଶୀର୍ବାଦରେ ମୁଁ ଧନ୍ୟ। ମୁଁ ସବୁବେଳେ ତାଙ୍କ ପାଖରେ ଋଣୀ ରହିଛି। ତାଙ୍କର ଆଶୀର୍ବାଦ ନଥିଲେ ମୁଁ ଆଜି ଏଠି ପହଞ୍ଚି ପାରିନଥାନ୍ତି। ତେଣୁ ଏଇ ଯେଉଁ ମନୁଷ୍ୟମାନଙ୍କ ନାମ ଉଚ୍ଚାରଣ କଲି, ଚୁନି ଅପା ଅନ୍ନପୂର୍ଣ୍ଣା ମହାରଣା, ସୁମିତ୍ରା ଚୌଧୁରୀ ତାଙ୍କ ବୋହୂ, ମନମୋହନ ଚୌଧୁରୀ ତାଙ୍କ ପୁଅ, ତାଙ୍କ ସ୍ୱାମୀ ଗୋପବନ୍ଧୁ ଚୌଧୁରୀ, ତାଙ୍କ ଜ୍ୱାଇଁ ଶରତ ମହାରଣା, ଏମାନେ ସମସ୍ତେ ଆମ ଗାଁରେ ଥିଲେ।
ଏମାନଙ୍କ କର୍ମସ୍ଥଳୀରେ ହିଁ
ଜୀବନର କର୍ମସ୍ଥଳୀରେ ମୋ ଜୀବନର ଚାରା ସେଠି ଅଙ୍କୁରୋଦ୍ଗମ ହେଲା।
ତ ମୋଟାମୋଟି ଆପଣଙ୍କର ପିଲାଦିନଟା ଏମିତି ଗୋଟେ ଜାଗାରେ, ଏମିତି ଗୋଟେ ମାଟିର
ମୌଳିକ ବିଦ୍ୟାଳୟ, ନିଜର ନିର୍ମାଣ ନିଜେ କର,
ଯାହା ଆପଣଙ୍କୁ ଆଗକୁ ଯିବାରେ ବହୁତ ସାହାଯ୍ୟ କରିଛି। ଡକ୍ଟର ମିଶ୍ର, ଯେତେବେଳେ ପ୍ରାଥମିକ ଶିକ୍ଷା ସରିଲା ବାଣୀଶ୍ରୀ ମୌଳିକ ବିଦ୍ୟାଳୟରେ, ପରବର୍ତ୍ତୀ ଶିକ୍ଷା କୋଉଠି ଆରମ୍ଭ ହେଲା?
ବରୀରେ, ବରୀ ହାଇସ୍କୁଲ, ଯେଉଁଟା ଗୋପବନ୍ଧୁ ଯେଉଁ ସ୍ଥାପନା କରିଥିଲେ, ଆମର କୃପାସିନ୍ଧୁ ବିଦ୍ୟାଭବନ ବରୀରେ, ବରୀ ହାଇସ୍କୁଲରେ ମୁଁ 65 ମସିହାରେ ମାଟ୍ରିକ ପାସ୍ କଲି।
ବିଦ୍ୟାଭବନ।
ମୁଁ ସେତେ ଭଲ ଛାତ୍ର ନଥିଲି, କ୍ଲାସରେ ଥାର୍ଡ କି ଫୋର୍ଥ ହେଉଥିଲି।
ନା, ସଫଳତା ପାଇଁ ନିହାତି ଭଲ ଛାତ୍ର ହେବା ଦରକାର ନାହିଁ, କାରଣ ଅବଦୁଲ କାଲାମ ବି ବହୁତ ଭଲ ଛାତ୍ର ନଥିଲେ।
ଥାର୍ଡ ନା ନା, ସେଟା କହିବାକୁ ଚାହୁଁଛି, ଇଭେନ୍ ଆପଣଙ୍କର ଆଲବର୍ଟ ଆଇନଷ୍ଟାଇନ୍ ବି କ୍ଲାସରୁ ତଡ଼ା ଖାଇଥିଲେ। ମ୍ୟାଥମେଟିକ୍ସରେ ସେ ଶୂନ ଶୂନ ରଖୁଥିଲେ, କ୍ଲାସରୁ ତଡ଼ା ଖାଇଥିଲେ। ଏ ଯେଉଁ ବଲ୍ବ ଆମେ ଦେଖୁଛେ, ଥମାସ ଆଲଭା ଏଡିସନ୍, ସେ ରଷ୍ଟିକେଟ୍ ହେଇଥିଲେ। ସେ ଆଲବର୍ଟ ଆଇନଷ୍ଟାଇନ୍ ତଡ଼ା ଖାଇଥିଲେ, ଏ ରଷ୍ଟିକେଟ୍ ହେଇଥିଲେ।
କିନ୍ତୁ ସଫଳତାର ଶେଷରେ
ସଫଳତା ସେ ପାଇଥିଲେ। ତେଣୁ ମୁଁ କ୍ଲାସରେ ଥାର୍ଡ ଫୋର୍ଥ, ଫାଷ୍ଟ ହେଇନି, ଟୁ ଥାର୍ଡ ଆରି ଭିତରେ ଥାଏ। ତ 65ରେ ମୁଁ ସେକେଣ୍ଡ ଇୟର ମାଟ୍ରିକ ପାସ୍ କଲି। ତାପରେ ଯେହେତୁ ସେକେଣ୍ଡ ଇୟର ପାସ୍ କଲି, ରେଭେନ୍ସା ସିଟ୍ ପାଇଲିନି।
ଆଚ୍ଛା, କିନ୍ତୁ ଭାରି ଇଚ୍ଛା ଥିଲା।
ଷ୍ଟୁଆର୍ଟ ରେଭେନ୍ସା ପଢ଼ିବା ପାଇଁ ମନରେ ସେଟା ଅଛି, ଷ୍ଟୁଆର୍ଟ କଲେଜକୁ ପଢ଼େ। ସେଥିରେ ଷ୍ଟୁଆର୍ଟ ସାଇନ୍ସ କଲେଜ ଭଲ କଲେଜ ଥିଲା ସେ ସମୟରେ ଥିଲା।
ଭଲ କଲେଜ ଥିଲା।
ତ ସେଠି ମୁଁ ପାଇଲି। PUPP ଆମର ପଢ଼ିଲି ସେଠି, PUP pre university, pre professional।
Pre university.
ତାପରେ ରେଭେନ୍ସା କଲେଜକୁ ଆସିଲି। BSc MSc ରେଭେନ୍ସାରେ ପଢ଼ିଲି। 71ରେ MSc pass କଲି ରସାୟନ ବିଜ୍ଞାନରେ।
ଡକ୍ଟର ମିଶ୍ର, ମୁଁ ଟିକେ ଅଟକିବାକୁ ଚାହୁଁଛି ଏଇଠି। ଆପଣଙ୍କର ଏଇ ଯେଉଁ MSc ପଢ଼ିବା ସମୟରେ ଡକ୍ଟର ମିଶ୍ର ବହୁତ କଷ୍ଟ କରିଛନ୍ତି। ଆମ ପାଖରେ ଯାହା ଖବର ଅଛି, ଆର୍ଥିକ ଅନାଟନ ଭିତରେ ଆପଣ ଓଳିଏ ଖାଇକି ପାଠ ପଢ଼ିଛନ୍ତି। ଏଇ କଥା ଟିକେ ଆମେ ଚାହୁଁଛୁ।
ମୁଁ 6 ବର୍ଷ, ଆପଣ ଜାଣନ୍ତି, ପ୍ରି ୟୁନିଭର୍ସିଟିରୁ MA pass କଲି, MSc 6 ବର୍ଷ, 2 ବର୍ଷ, 2 ବର୍ଷ, 2 ବର୍ଷ, 11 ବର୍ଷ ସ୍କୁଲରେ, ଏଠି ହେଲା 6 ବର୍ଷ, 17 ବର୍ଷ।
17 ବର୍ଷ।
ଏଇ 6 ବର୍ଷ ପ୍ରତ୍ୟେକ ଦିନ ସକାଳୁ ଆମର କ୍ଲାସ୍ ଆରମ୍ଭ ହୁଏ, ପ୍ରାକ୍ଟିକାଲ କ୍ଲାସ୍। ସକାଳ 7କୁ ଆମେ କଲେଜ ଯାଇ ପହଞ୍ଚିବାକୁ ପଡ଼ିବ। ସକାଳ 7 ମାନେ ଘରୁ ଉଠିକି ନିତ୍ୟକର୍ମ ସାରି ପହଞ୍ଚିବାକୁ ପଡ଼ିବ, ସାଇକେଲ ମାରିକି ପହଞ୍ଚିବାକୁ ପଡ଼ିବ। ମୁଁ ରହୁଥିଲି ପିଉସୀ ନାନୀ ଘରେ, ମୁଁ ନିଜ ପିଉସୀ ନାନୀ ଘରେ ରହୁଥିଲି। ମୋ ପିଉସା ଜଣେ ପଣ୍ଡିତ ଥିଲେ, ପଣ୍ଡିତ ପଦ୍ମନାଭ ଶତପଥୀ, ବକଲି ଗାର୍ଲସ ସ୍କୁଲ ସଂସ୍କୃତ ପଣ୍ଡିତ ଥିଲେ। ମୁଁ ନିଜ ପିଉସୀ ନାନୀ ଘରେ ରହି ପାଠ ପଢ଼ୁଥିଲି। ଏତେ ସକାଳୁ ତା ପିଲା ଛୁଆ ସବୁ ଅଛନ୍ତି, ନିତ୍ୟକର୍ମ କରି ମୋତେ ଜଳଖିଆ ଦେବ, ମୁଁ ଯିବି, ଅସମ୍ଭବ ବ୍ୟାପାର। 7ଟାରେ ପହଞ୍ଚିବା ପାଇଁ ମୁଁ 6:30ରେ ଘରୁ ନିହାତି ବାହାରିବି କି ତା ପୂର୍ବରୁ ବାହାରୁଛି। ତେଣୁ ପ୍ରାକ୍ଟିକାଲି ମୁଁ ସକାଳୁ କିଛି ଖାଏ ନା।
ଖାଆନ୍ତିନି।
ମୋର 24 ଘଣ୍ଟାର ଏକମାତ୍ର ମିଲ୍ ହେଉଛି ସନ୍ଧ୍ୟାରେ ଫେରିଲା ପରେ NCC ସରିବ। NCC ଛାତ୍ର ସମସ୍ତେ ହେବେ ସେତେବେଳେ। NCC କରି ଘରେ ଆସି ପହଞ୍ଚିଲା ବେଳକୁ 7ଟା। 7ଟା ବେଳେ ଘରେ ପଖାଳ ଥିବ, ରୁଟି ଥିବ, ପାଉରୁଟି ଥିବ। ସେଥିରେ ବରା ମିଳେ, ପଖାଳ ସାଙ୍ଗରେ ବରା, କଟକରେ ବରା ସବୁ ଗରମ ଗରମ ବରା। ତ that is the only meal. ମୁଁ 24 ଘଣ୍ଟା ଭିତରେ ଗୋଟିଏ ମିଲ୍ ଖାଏ, ସେଟା ସନ୍ଧ୍ୟା 6 କି ସନ୍ଧ୍ୟା 7।
ମାନେ ଆପଣଙ୍କୁ ସମୟ ହୁଏ ନା ପରିସ୍ଥିତି ବାଧ୍ୟ କରୁଥିଲା?
ପୁଣି ନେକ୍ସଟ ଡେ। ନା, ପ୍ରଥମ ହେଲା ସମୟ ତ ହୁଏ ନା, ଆଉ ପରିସ୍ଥିତି ବାଧ୍ୟ କରେ।
ଆଚ୍ଛା, ଅଭାବଟା ଆପଣଙ୍କ ପାଖେ ପାଖେ ଥିଲା।
ହେଲା, ସମ୍ପୂର୍ଣ୍ଣ ଭାବେ।
କିନ୍ତୁ ଅଭାବ
6 ବର୍ଷ ପ୍ରତ୍ୟେକ ଦିନ ମୁଁ ଗୋଟିଏ ମିଲ୍ ଖାଇଛି, ସେଟା ହେଉଛି ସନ୍ଧ୍ୟା 7।
କିନ୍ତୁ ଏ ଅଭାବ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଗୋଟେ ବାଧକ ସାଜିଲା।
ନା, ବାଧ୍ୟ କରେ, କାରଣ ସେ କମିଟମେଣ୍ଟଟା ଥିଲା, ମନ ଭିତରେ ଯୋଉ ନିଶା ଥିଲା, ଘାରିଥିଲା।
ଏ କମିଟମେଣ୍ଟଟା କୋଉଠୁ ପାଉଥିଲେ? ଏଇ ଏନର୍ଜି କୋଉଠୁ ପାଉଥିଲେ? ଏ ପ୍ରେରଣାଟା କିଏ ଦଉଥିଲା?
ସେଇଟା ମତେ ମୁଁ ଭାବୁଛି ମୋର ପରିବେଶ ମୋତେ ବିଜ୍ଞାନ ଦେଇଛି ମୋତେ। କାରଣ ବିଜ୍ଞାନର ଯୋଉ ନିଶାଟା ମୋ ଭିତରେ ଥିଲା, ସେ ନିଶା ଯୋଉ ଘାରିଲା ମୋତେ, ନିଶାର ଯୋଉ ଘାରିଲା ଫଳରେ ମୋତେ ଯୋଉ ପାଦଟା ପକେଇବା ଆଗକୁ ହେଲା, ସେଇଟା ମୋତେ ସାହାଯ୍ୟ କଲା।
ଆପଣଙ୍କୁ ପାଠ ପଢ଼ିଲା ବେଳେ ସେତେବେଳେ ଗାଇଡ଼ କିଏ କରୁଥିଲେ ଯେ ଆପଣ କେମିଷ୍ଟ୍ରି ଅନର୍ସ ନେବାକୁ ପଡ଼ିବ, ପୋଷ୍ଟ ଗ୍ରାଜୁଏସନ୍ କରିବାକୁ ପଡ଼ିବ, ଜୀବନରେ ଏଇ ରାସ୍ତାରେ ଯିବାକୁ ପଡ଼ିବ, ଏସବୁ କିଏ ଗାଇଡ଼ କରୁଥିଲେ?
ଆପଣ ଜାଣିକି ଖୁସି ହେବେ କି ଦୁଃଖୀ ହେବେ ମୁଁ ଜାଣିନି। ମୁଁ ଯେତେବେଳେ ମାଟ୍ରିକ ପଢ଼ୁଥିଲି, ନବମ ଦଶମ 2 ବର୍ଷ, ଏକାଦଶ 3 ବର୍ଷ। ନବମ ଶ୍ରେଣୀରେ ମୁଁ ସଂସ୍କୃତ ଅପସନାଲ ନେଇଥିଲି। ଆମ ନବମ ଦଶମ ଏକାଦଶ ଆମେ ଗୋଟିଏ ଅପସନାଲ ନେଉ। ନବମ ଶ୍ରେଣୀରେ ମୁଁ ସଂସ୍କୃତ ଅପସନାଲ ନେଇଥିଲି।
ତ ନବମ ଶ୍ରେଣୀରେ ସଂସ୍କୃତ ଅପସନାଲ
ଦଶମ ଏକାଦଶ 2 ବର୍ଷ ମାଥମେଟିକ୍ସ ନେଲି। ନବମ ବର୍ଷ ମୁଁ ଜାଣିନି, ମୋ ସାଙ୍ଗମାନେ ସବୁ ମାଥମେଟିକ୍ସ ଅପସନାଲ ପଢ଼ିଲେ, ମୁଁ ସଂସ୍କୃତ ଅପସନାଲ କ୍ଲାସରେ ବସିଲି। ଆମର ପଣ୍ଡିତ ଥିଲେ, ସେ କହିଲେ ସଂସ୍କୃତ ପଢ଼, ସଂସ୍କୃତ ପଢ଼ିଲି।
ବ୍ରାହ୍ମଣ
ଗାଁର ସାଙ୍ଗସାଥି ଅନ୍ୟ ସ୍କୁଲରେ, ରାମଚନ୍ଦ୍ର ସ୍କୁଲରେ ମୋ ସାଙ୍ଗମାନେ କହିଲେ, ଆରେ ତୁ ସଂସ୍କୃତ ପଢୁଛୁ, ବିଜ୍ଞାନ ତ ପଢ଼ିପାରିବୁନି ଭବିଷ୍ୟତରେ। ମୁଁ ନବମ ଶ୍ରେଣୀ ପଢ଼ି ସାରିଲିଣି ନା, ଏ ବର୍ଷ ସାରା ଯାହା ପଢ଼ା ହେଇଛି ତ୍ରିକୋଣମିତି, ମୋର ଜଣେ ସାଙ୍ଗ ଅଛି ପ୍ରେମ ସୁନ୍ଦର ମିଶ୍ର ଆମ ଗାଁରେ, ସେ କହିଲେ ମୁଁ ତୋତେ ସବୁ ଶିଖେଇଦେବି, ଯାହା ବର୍ଷ ସାରା ତ ମୁଁ ପଢ଼ା ହେଇଛି ମୁଁ ଶିଖେଇଦେବି। ନବମ ଶ୍ରେଣୀ ପାଠଟା ମୁଁ ଗୋଟେ ଗ୍ରୀଷ୍ମ ଛୁଟିରେ ଶିଖେଇଦେଲେ। ଦଶମ ହେଲା ବେଳକୁ ମୁଁ ତ ପହଞ୍ଚିଲି, ହେଡ଼ମାଷ୍ଟରଙ୍କୁ ଭେଟିଲି, ଆମ ନିତ୍ୟାନନ୍ଦ ଦାସ ଥିଲେ ହେଡ଼ମାଷ୍ଟର। ମୁଁ କହିଲି ସାର୍ ମୁଁ ସଂସ୍କୃତ ପଢ଼ିବିନି। କ'ଣ ବ୍ରାହ୍ମଣ ଘର ପୁଅ ସଂସ୍କୃତ ପଢ଼ିବିନି କ'ଣ? ନା ମୁଁ ମାଥମେଟିକ୍ସ ପଢ଼ିବି, ମାଥମେଟିକ୍ସ ନ ପଢ଼ିଲେ ମୁଁ ସାଇନ୍ସ ପଢ଼ିପାରିବିନି ଭବିଷ୍ୟତରେ। ସେ ମୁଁ ଯାଇ ମାଥମେଟିକ୍ସ କ୍ଲାସ୍ରେ ଅପସନାଲରେ ପଶିଲି। 2 ବର୍ଷ, ଦଶମ ଏକାଦଶ 2 ବର୍ଷ ମାତ୍ର ଅପସନାଲ ପଢ଼ିଛି। ଆଉ ନବମ ପାଠଟାକୁ ମୁଁ ନବମର ଗ୍ରୀଷ୍ମ ଛୁଟିରେ ସାରିଦେଲି। ତେଣୁ ମୁଁ ମାଥମେଟିକ୍ସର ଷ୍ଟୁଡେଣ୍ଟ ବି ନଥିଲି ସ୍କୁଲରେ, ମାତ୍ର 2 ବର୍ଷ ପଢ଼ିଛି। ଏ ହେଲା ଗୋଟିଏ କାହାଣୀ। ଦ୍ୱିତୀୟ କଥା ହେଲା ଯେଉଁ ପଢ଼ିବା ପାଇଁ ମୋତେ ବାଟ କଢ଼େଇଲା କିଏ? ବାଟ ଯଦି କଢ଼େ, ମୁଁ ଭାବୁଛି ମୋ ଭିତରେ ଥିବା ଯେଉଁ ବହ୍ନିଟା ଅଗ୍ନିଟା, ସିଏ ମୋତେ ସବୁବେଳେ ଟାଣିଲା, କିଛି ଗୋଟେ କର, କିଛି ଗୋଟେ କର।
ଇଚ୍ଛା ଘରେ ବାପା ମା ଭାଇ ବନ୍ଧୁ ଏମାନଙ୍କର ସହଯୋଗ ବା ଆପଣ
ବାପା ଭାଇ ବନ୍ଧୁ ସମସ୍ତଙ୍କ ସହଯୋଗ ଥିଲା, କିନ୍ତୁ ଆକାଡେମିକାଲି ସହଯୋଗ ନଥିଲା।
ସହଯୋଗ ନଥିଲା। ସେ ସଚେତନତା ନଥିଲା ସେତେବେଳେ।
ଆକାଡେମିକାଲି ଯୋଉ ସହଯୋଗଟା, ଇଭେନ୍ ଫର୍ମଟା ଫିଲ୍ଅପ୍ ହବ, ମୁଁ କଲେଜକୁ ପଢ଼ିବି, ଫର୍ମଟା ଫିଲ୍ଅପ୍ ହବ, ସେ ଫର୍ମ ଫିଲ୍ଅପ୍ ସେ ବି କାହା ପାଖକୁ ଯାଇ ବସେଇକି ଫର୍ମ ଫିଲ୍ଅପ୍ କରିଦେବ। ସେତେବେଳେ ତ ପୋଷ୍ଟ ଅଫିସ ସିଷ୍ଟମ। ଫର୍ମଟା ପକେଇଲା ପରେ ସେଠୁ ଇଣ୍ଟିମେସନ୍ ଆସିବ, ଆଡମିଟ୍ କାର୍ଡ଼ ଆସିବ, ସବୁ ପୋଷ୍ଟ ଅଫିସ ବସିବାକୁ ପଡ଼ିବ। ପୋଷ୍ଟ ଅଫିସରେ ଯାହା ଆସିଲା ଦେଖିକି, ଆଉ that is no other way communication.
ତ ୟାରି ଭିତରେ ରେଭେନ୍ସା କଲେଜରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା।
ସରିଗଲା।
ତାପରେ ପୋଷ୍ଟ ଗ୍ରାଜୁଏସନ୍ କୋଉଠି ହେଲା?
ନା, Ravenshaw graduation, Ravenshaw post graduation, ଉଭୟ ପଢ଼ିଗଲି।
graduation, ହଁ, ତାପରେ PhD କଲେ।
PhD କରିବା ପାଇଁ ଗୋଟେ ବଢ଼ିଆ କଥାଟିଟେ ଆସିଲା। ସେତେବେଳେ କେମିଷ୍ଟ୍ରି ଡିପାର୍ଟମେଣ୍ଟ ପ୍ରଫେସର ଆମର ଥିଲେ 2 ଜଣ। ପ୍ରଫେସର ଅଶୋକ ଶଙ୍କର ମିତ୍ର ଥିଲେ ପ୍ରଫେସର ନମ୍ବର 1 HOD। ତାଙ୍କ ତଳେ ଥିଲେ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ର, ଜଣେ ବିଶିଷ୍ଟ ଲେଖକ ଗୋକୁଳାନନ୍ଦ ମହାପାତ୍ର, ସେ ଥିଲେ ପ୍ରଫେସର ନମ୍ବର 2। ମୁଁ ଥିଲି ଯେଉଁମାନେ ଭଲ ଛାତ୍ର ଅନର୍ସରେ, ମୋର ଅନର୍ସରେ ଫାର୍ଷ୍ଟ କ୍ଲାସ୍ ହେଇଥିଲା, MSc। ତାପରେ ସବୁ ଭଲ ହେଇଗଲା, ତାପରେ ସବୁ ଫାର୍ଷ୍ଟ କ୍ଲାସ୍ ହେଇଗଲା, ତାପରେ ଫାର୍ଷ୍ଟ କ୍ଲାସ୍ ହେଇଗଲା। ଯେତେବେଳେ ଆକ୍ଚୁଆଲି ବାଟ ପାଇଗଲି ସାର୍, ମାଡ଼ିଗଲି।
ବାଟ ଥରେ ପାଇଲା ଅଟକି ନାହାନ୍ତି।
ବାଟ ପାଇଗଲା ପରେ ତାପରେ ଆଉ କିଛି ଅଶୋକ ଶଙ୍କର ମିତ୍ର ଆମର HOD ଥିଲେ। ସିଏ MSc ପଢୁଥିଲେ କାଲକାଟା ୟୁନିଭର୍ସିଟିରେ, କାଲକାଟା ସାଇନ୍ସ କଲେଜରେ, କାଲକାଟା ସାଇନ୍ସ କଲେଜରେ। ତାଙ୍କର ଯେ ସେଠି ଟିଚର ଥିଲେ, ତାଙ୍କର ହେଉଛି ପ୍ରଫେସର PC Dutt, Phanindra Chandra Dutt. ମୁଁ ଯେତେବେଳେ MSc pass କଲି, ସେ କହିଲେ କ'ଣ କରିବୁ? ସାର୍, କ'ଣ କରିବୁ, ତ ଘରେ ଫେରିଯିବି, ଘରେ ବସିବି, ଚାକିରି ପାଇଁ ଦେଖିବା, କ'ଣ କରିବା କଥା। ନା, ତୁ ରିସର୍ଚ୍ଚ କର। MSc ପଢ଼ିଲା ବେଳେ ତାଙ୍କ ଅଣ୍ଡରରେ ମୁଁ ଛାତ୍ର ଥିଲି। MScରେ ଯେଉଁ ସ୍ପେଶାଲ ପେପର ସବୁ ଥାଏ, ଭଲ ଭଲ ଛାତ୍ରଙ୍କୁ ଥିସିସ୍ କରିବାକୁ ଦିଆଯାଏ MScରେ। ଅଳ୍ପ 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 ଛାତ୍ରଙ୍କୁ, ଧର 32 ଛାତ୍ର, 4-6 ଜଣ ଛାତ୍ରଙ୍କୁ ବାଛି ବାଛିକି ଫିଜିକାଲ କେମିଷ୍ଟ୍ରି, ଅର୍ଗାନିକ କେମିଷ୍ଟ୍ରି, 2 2 4 6 ଜଣ ଖଣ୍ଡେ ପିଲା ଭଲ ଛାତ୍ର, ତାଙ୍କୁ ଥିସିସ୍ କରିବାକୁ ଦିଆଯାଏ MScରେ। ସେ 200 ମାର୍କ। କିନ୍ତୁ ତୁ ମୋ ପାଖରେ ଥିସିସ୍। ମୁଁ ତାଙ୍କର ଥିସିସ୍ ଛାତ୍ର ହେଲି MScରେ। ଥିସିସ୍ରେ ମୋତେ ସେ ଦେଇଥିଲେ, ମୋ ମନେ ଅଛି, 77 77, ଦୁଇଟା ପେପର ସେଟା, 77 77 ମାର୍କ ମୋତେ ଦେଇଥିଲେ। ଆଉ ଜଣେ ଝିଅଟେ ଥିଲା, ସେ ମରିଗଲାଣି, ସରୋଜ ବାସିନୀ ଦାସ, ମୋ କ୍ଲାସମେଟ୍, ତାକୁ ଦେଇଥିଲେ 78 78। ମୋତେ କହିଥିଲେ, ମୁଁ ତୋତେ 77 ଦେଇଛି, ତାକୁ ଗୋଟେ ମାର୍କ ଅଧିକା ଦେଇଛି। କହିଲେ, ତୁ MSc ତ ପାସ୍ କରିଗଲୁ, ବର୍ତ୍ତମାନ କ'ଣ କରିବୁ? ମୁଁ ସାର୍ ଯାହା କହିବେ ଆପଣ। ନା, ମୋର ଜଣେ ଗୁରୁ ଅଛନ୍ତି, PC Dutt, professor PC Dutt, renowned chemist. ମୁଁ ତାଙ୍କ ଅଣ୍ଡରରେ MSc ପଢ଼ିଛି, ମୁଁ ଗୋଟେ ଚିଠି ଲେଖିଦେଉଛି, ତୁ କଲିକତା ଚାଲିଯା। ମୁଁ ତାଙ୍କ ଚିଠି ଧରିକି କଲିକତା ଗଲେ। ଆପଣ ଜାଣିବେ, ଭାରତବର୍ଷର ସର୍ବପୁରାତନ, ସର୍ବବୃହତ, ସର୍ବଶ୍ରେଷ୍ଠ ରସାୟନ ବିଜ୍ଞାନଗାର ହେଉଛି କଲିକତାରେ।
କଲିକତାରେ।
ରସାୟନ ବିଜ୍ଞାନ ନୁହେଁ, Research Institute of India, first research institute India ହେଉଛି Indian Association for the Cultivation of Science, ଯୋଉଠି ସାର୍ CV Raman ଛାତ୍ର ଥିଲେ।
ଛାତ୍ର ଥିଲେ।
ଯୋଉ ଲାବୋରେଟୋରୀ ଦେଶକୁ ନୋବେଲ ପ୍ରାଇଜ ଦେଇଛି, ସେଟା ହେଉଛି ଆପଣଙ୍କର 1874 ମସିହାରେ ଗଢ଼ା ହେଇଥିଲା, 1874 ସ୍ଥାପିତ ହେଇଥିଲା, 100 ବର୍ଷ ପୁରିଗଲାଣି, ବର୍ତ୍ତମାନ ସାରା ୟୁନିଭର୍ସିଟି ହେଇଗଲାଣି। ଆମ ସମୟରେ ସେଟା ଇନଷ୍ଟିଚ୍ୟୁଟ୍ ଥିଲା। ସାର୍ CV Raman ସେଠି ଛାତ୍ର ଥାଇକି ଗବେଷଣା କରିକି ରମଣ ଏଫେକ୍ଟ, ରମଣ ପ୍ରଭାବ ବାହାର କରିଥିଲେ। ସେ ସେଠି ସୋକେସ୍ ହେଇକି ଅଛି, ଭାରତର ପ୍ରଥମ ଗବେଷଣା ପ୍ରତିଷ୍ଠାନ। ଭାବା ଆଟମିକ୍ ସେଣ୍ଟର ନଥିଲା ବମ୍ବେରେ, ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ଫଣ୍ଡାମେଣ୍ଟାଲ ନଥିଲା, ବାଙ୍ଗାଲୋରରେ ଇଣ୍ଡିଆନ୍ ସାଇନ୍ସ ବାଙ୍ଗାଲୋର ନଥିଲା, କିଛି ନଥିଲା।
କିଛି ନଥିଲା।
ଭାରତର ପ୍ରଥମ ଗବେଷଣାଗାର ସରକାର କରିନଥିଲେ, ବ୍ରିଟିଶ ସରକାର ବି କରିନଥିଲେ। ତାକୁ ଜଣେ ଡାକ୍ତର ମହେନ୍ଦ୍ରଲାଲ ସରକାର ସେ ବିଜ୍ଞାନଗାରଟିକି ଗଢ଼ିଥିଲେ ନିଜ ପଇସାରେ, ରଜା ରଜୁଡ଼ାମାନଙ୍କ ପଇସା ସଂଗ୍ରହ କରିକି ଦେଶର ପ୍ରଥମ ଗବେଷଣାଗାର ଗଢ଼ିଥିଲେ ଜଣେ ଡାକ୍ତର, ବ୍ରିଟିଶ ସରକାର ନୁହେଁ। ଏବଂ ଯେଉଁ ଗବେଷଣାଗାରରେ ସାର୍ CV Raman ଛାତ୍ର ଥାଇକି ଦେଶକୁ ନୋବେଲ ପ୍ରାଇଜ ଦେଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ଏକମାତ୍ର ନୋବେଲ ପ୍ରାଇଜ। ଭାରତରେ କାମ କରିକି କୌଣସି ଭାରତୀୟ 30 ମସିହା ପରେ 2023 କୌଣସି ଭାରତୀୟ ବୈଜ୍ଞାନିକ ଭାରତରେ କାମ କରି ନୋବେଲ ପ୍ରାଇଜ ଦେଇନାହାନ୍ତି।
ଆଜି
ସାର୍ CV Raman, କିନ୍ତୁ ଭାରତୀୟମାନେ ପାଇଛନ୍ତି, ଭାରତ ବାହାରେ କର୍ମଭୂମି, କିନ୍ତୁ ଭାରତକୁ କର୍ମଭୂମି କରିକି ସାର୍ CV Raman ଏକମାତ୍ର ବୈଜ୍ଞାନିକ ଟିକେ 1930 ପରେ 2023 ଗୋଟିଏ ଲୋକ, ଆଉ କେହି ପାଇନାହାନ୍ତି ଏବଂ ସେଇ ବିଜ୍ଞାନଗାରରୁ ପାଇଛନ୍ତି।
ଯଦିଓ ବିଦେଶରେ ପାଇଛନ୍ତି।
ମୁଁ ତ ପହଞ୍ଚିଗଲି, ଯେଉଁ ବିଜ୍ଞାନଗାର ଦେଶକୁ ନୋବେଲ ପ୍ରାଇଜ ଦେଇଛି, ମୁଁ ସେଠି, ସେ ସେଠି ପ୍ରଫେସର ଆଣ୍ଡ ହେଡ୍ ଅଛନ୍ତି। ମୁଁ ଚିଠି ନେଇ ପହଞ୍ଚିଲି। କହିଲେ, ଅଶୋକ ଡାକନ୍ତି, କହିଲେ ଅଶୋକ ତୋତେ ପଠେଇଛି, ତୁ ତାର ନାତି ହବୁ, ତୋର ଗୋଟେ କାମ କର, ଆମର ଗୋଟେ ଆଡ଼ଭର୍ଟାଇଜ ବାହାରିବ, ତୁ ସେଠି ପକା। ଏଇଟା ଚିଠି ଦେଇକି ଆସିଲେ, ତୁ ଘରକୁ ଯା, ମୁଁ ଆଡ଼ଭର୍ଟାଇଜ ବାହାରିଲେ ପଢୁଥିବୁ। ପେପର ଷ୍ଟେଟ୍ସମ୍ୟାନ୍ ପଢୁଥିଲା, ଷ୍ଟେଟ୍ସମ୍ୟାନ୍ ବାହାରିଥିଲା। ମୁଁ ସେ ସବୁଦିନ ପଢୁଥିଲି, ଗୋଟେ ଛୋଟିଆ ଆଡ଼ଭର୍ଟାଇଜ ବାହାରିଥିଲା, ଆପଣ ଏଗେନଷ୍ଟରେ ପକେଇଲି। ପକେଇଲା ପରେ ନେକ୍ସଟ ଚିଠି ଆସିଲା, ଇଣ୍ଟରଭ୍ୟୁ ପାଇଁ ଡାକିନାହାନ୍ତି, "You are selected, come and join." ଚିଠି ପାଇ ଚାଲିଗଲି ବିନା ଇଣ୍ଟରଭ୍ୟୁ। କଲିକତା ସହର ପ୍ରଥମ ଥର, ଏଟା ଦ୍ୱିତୀୟ ଥର ଗଲି ଦେଖିବା ପାଇଁ। ମୁଁ କହିଲି, ସାର୍, କ'ଣ ଇଣ୍ଟରଭ୍ୟୁ ଡାକିଲେନି, ସିଲେକ୍ଟ ହେଇଗଲା? ନା, ତୁ କ'ଣ ନାତିରେ ଇଣ୍ଟରଭ୍ୟୁ କରିବି? ଇଣ୍ଟରଭ୍ୟୁ ଆକ୍ଚୁଆଲି ଇଣ୍ଟରଭ୍ୟୁ କରିଛନ୍ତି, କିନ୍ତୁ ସମସ୍ତଙ୍କୁ ରିଜର୍ଭ କରି ମୋତେ ଟିକ୍ ମାରିଛନ୍ତି। ତ ଏଇ ଗୋଟେ ସୁଯୋଗ ଥିଲା ଯେ ମୁଁ ଗୁରୁଙ୍କର ଗୁରୁଙ୍କ ପାଖରେ ଆଉ ଥରେ PhD କଲି, କଲିକତାରେ PhD କଲି, କାଲକାଟା ୟୁନିଭର୍ସିଟିରେ। ସେଟା ଇନଷ୍ଟିଚ୍ୟୁଟ୍ ଆଫିଲିଏଟେଡ୍ ଟୁ କାଲକାଟା ୟୁନିଭର୍ସିଟି, ଏବେ ସେଟା ୟୁନିଭର୍ସିଟି ହେଇଗଲାଣି। ଆମ ସମୟରେ ମୁଁ PhD ପାଇଲି 77ରେ। 77 ଇନଷ୍ଟିଚ୍ୟୁଟ୍ ଥିଲା ନା, ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ DST ଅଣ୍ଡରରେ। ତ ସେଠିକାର ଯେଉଁ ପହଞ୍ଚିଲା ଯେଉଁ ବାତାବରଣ, ଯେଉଁ ରିସର୍ଚ୍ଚ ବା ସେଇ ବିଜ୍ଞାନାଗାରଟା ମୋତେ ବଦଳି ଦେଲା ସବୁ। ଯେଉଁ ରୂପ ମୁଁ ବିଜ୍ଞାନର ଓଡ଼ିଶାରେ ଦେଖିଥିଲି, ରେଭେନ୍ସା ଦେଖିଥିଲି ବା ଓଡ଼ିଶାରେ ଯାହା ଦେଖିଥିଲି, ସେଠି ଗୋଟେ ଅଲଗା। ମାନେ ସେଠି ପହଞ୍ଚିଗଲା ପରେ ଏଇ ମାଟି ଦେଶକୁ ନୋବେଲ ପ୍ରାଇଜ ଦେଇଛି, ଏଇ ଯେଉଁ ଉନ୍ମାଦନା ଗୋଟେ, ମାନେ ଦେଶର ପ୍ରଥମ ଗବେଷଣାଗାର, ଏଇ ଗବେଷଣାଗାରରୁ ନୋବେଲ ପ୍ରାଇଜ ସୃଷ୍ଟି ହେଇଛି। ଏଇ ଗବେଷଣାଗାରରେ ସବୁ ବୈଜ୍ଞାନିକ ମାନେ କାମ, ସାର୍ CV Raman କାମ କରୁଛନ୍ତି, ସତ୍ୟେନ୍ଦ୍ର ବୋଷ କାମ କରୁଛନ୍ତି, ମେଘନାଦ ଶାହ କାମ କରୁଛନ୍ତି, ଜଗଦୀଶ ଚନ୍ଦ୍ର ବୋଷ କାମ କରୁଛନ୍ତି, ସବୁ ସେଇଠି।
ଆଉ ସବା ଶେଷରେ
ଚିତ୍ତରଞ୍ଜନ ମିଶ୍ର। ମୁଁ ପ୍ରଥମ ଓଡ଼ିଆ ଲୋକଟିଏ।
ଶ୍ରୀଯୁକ୍ତ ମିଶ୍ର, ଆପଣ PhD ହାସଲ କଲେ ଏବଂ ବିଜ୍ଞାନରେ ସେତେବେଳେ ଆପଣ ଗୋଟେ ନୂଆ ଅନୁଭବ ନେଇକି ଆସିଲେ ଏବଂ ତା ପରବର୍ତ୍ତୀ ସମୟରେ ଯାହା ଖବର ଅଛି ଆପଣ ନାଲକୋରେ ଜଏନ୍ କଲେ।
ମୋ ଥିସିସ୍ ସେ ବର୍ଷ ବେଷ୍ଟ ଥିସିସ୍ ଥିଲା କାଲକାଟା ୟୁନିଭର୍ସିଟିର। ଥିସିସ୍ଟା ବେଷ୍ଟ ଥିସିସ୍ କାଲକାଟା ୟୁନିଭର୍ସିଟି ହେଇଥିଲା। ବେଷ୍ଟ ରିସର୍ଚ୍ଚ ପେପର ଆୱାର୍ଡ଼ ପାଇଥିଲି କାଲକାଟା ୟୁନିଭର୍ସିଟିରୁ। ଆଉ ଗୁଡ଼ାଏ ରିସର୍ଚ୍ଚ ପବ୍ଲିକେସନ୍ ସେଇ ସମୟରେ ବି ସେଠି କରିଥିଲି। ତ ତାପରେ ମୁଁ ଗଲି ବାଙ୍ଗାଲୋର। ତାପରେ ଇଣ୍ଡିଆନ୍ ସାଇନ୍ସ ବାଙ୍ଗାଲୋର, ସେଠି ସେ ପିସି ଦତ୍ତ ରିଟାୟାର୍ଡ ହେଇଗଲେ। 77 ଜାନୁଆରୀରେ ରିଟାୟାର୍ଡ ହେଲେ। ମୁଁ 77 ଜାନୁଆରୀ ଥିସିସ୍ ଦେଲି, ଡିଗ୍ରୀ ପାଇଲି ସେପ୍ଟେମ୍ବର 77। କହିଲେ, ତୁ କ'ଣ କରିବୁ? ମୁଁ ତ ରିଟାୟାର୍ଡ ହେଇଗଲି। ମୋର ଗୋଟେ ସାଙ୍ଗ ଅଛି, ତା ନାଁ ଡିକେ ବାନାର୍ଜୀ। ଦେଖ ଦେଖ, ଚିଠି ମାଧ୍ୟମରେ କେମିତି ଜୀବନ ଘୁରୁଛି। ଡିକେ ବାନାର୍ଜୀ ହେଉଛି ଇଣ୍ଡିଆନ୍ ସାଇନ୍ସ ବାଙ୍ଗାଲୋର ଡିରେକ୍ଟର। ଦାଢ଼ି ରଖିଛନ୍ତି ଲୋକ, ବେଙ୍ଗଲ ଲୋକ। ତୁ ଚାଲିଯା, ସେତେ ରଖିଦେବେ ସେଠି। ମୁଁ ଟ୍ରେନରେ ବସିଲି କାଲକାଟାରୁ ହାୱଡ଼ାରୁ ଗଲି, ବାଙ୍ଗାଲୋରରେ ପହଞ୍ଚିଲି। ଡିକେ ବାନାର୍ଜୀ ଦେଖା କଲି। କହିଲି, କ'ଣ କରିବ? ନା ସାର୍, ମୁଁ କିଛି ଦିଅନ୍ତୁ, ସାର୍ ପଠେଇଛନ୍ତି, ଚିଠି ପଠେଇଲେ। କହିଲେ, ଠିକ୍ ଅଛି। ସେ ପଠେଇଛି, ତା ନାଁ ଫଣୀନ୍ଦ୍ର ଚନ୍ଦ୍ର, ଭେରି ଭେରି ରିନାଉଣ୍ଡ। ମୋର ଯେ ଯୋଗୁ ଥିଲେ, ଗାଇଡ଼ ଥିଲେ, ଭେରି ରିନାଉଣ୍ଡ ପର୍ସନ୍ ଫଣୀନ୍ଦ୍ର ଚନ୍ଦ୍ର ଦତ୍ତ, ପିସି ଦତ୍ତ। କହିଲେ, ଠିକ୍ ଅଛି, ରିସର୍ଚ୍ଚ କର। ସେ ମୋତେ ରଖିଦେଲେ, 2 ବର୍ଷ କାମ କଲି। ସୋ 77ରୁ 79 ମୁଁ ବାଙ୍ଗାଲୋରରେ ରହିଲି। ଏବଂ ସେଇ ସମୟରେ ଆଉ ଗୋଟେ ଇନଷ୍ଟିଚ୍ୟୁଟ୍ ଯେଉଁ ଆଉ ଗୋଟେ ଏଇ ଗୋଟେ, କାରଣ ଏଠି ପରେ ସିଭି ରମଣ ସେଠିକି ଗଲେ। C.V. Raman was the first Indian to be director of Indian Science Bangalore. First Indian director. ତା ପୂର୍ବରୁ ଯେତେ ଡିରେକ୍ଟର ଥିଲେ ସବୁ ବ୍ରିଟିଶ ଲୋକମାନେ ଥିଲେ। ତାଙ୍କ କର୍ମଭୂମିରୁ ତାଙ୍କ ଆଉ ଗୋଟେ କର୍ମଭୂମିକି ଗଲି। ସିଭି ରମଣଙ୍କ ରିସର୍ଚ୍ଚ କର୍ମଭୂମି ହେଲା କଲିକତା, ଚାକିରି କର୍ମଭୂମି ହେଲା ବାଙ୍ଗାଲୋର। ଏଇ ଜାଗାକୁ ଗଲି। ସେଠି ମଧ୍ୟ ଗଲା ପରେ ଡିକେ ବାନାର୍ଜୀ ଡାଇରେକ୍ଟର। ଡିକେ ବାନାର୍ଜୀ ପରେ ସତୀଶ ଧାୱନ ଆସିଲେ, ଯେ ଇସ୍ରୋର ପ୍ରଥମ ଚେୟାର ସତୀଶ ଧାୱନ, ସେ ତାର ଡାଇରେକ୍ଟର ହେଲେ। ଶେଷରେ କଲାମ ଆସୁଥିଲେ। ମୁଁ କଲାମଙ୍କ ସାଙ୍ଗରେ କାମ କରିଛି। ସତୀଶ ଧାୱନ, କଲାମ, ଆପଣ CNR Rao ନାଁ ଶୁଣିଥିବେ, ଭାରତ ରତ୍ନ CNR Rao. ଯେ ସେଠି ତାପରେ ସେ ଡିରେକ୍ଟର ହେଲେ। ଏଇ ମୋର 2 ବର୍ଷ ରହଣି ଭିତରେ ସବୁ ପିସି ଦତ୍ତ କାଲକାଟାରେ, ଡିକେ ବାନାର୍ଜୀ ବାଙ୍ଗାଲୋରରେ, ସତୀଶ ଧାୱନ ବାଙ୍ଗାଲୋରରେ, ଅବଦୁଲ କଲାମ ବାଙ୍ଗାଲୋରରେ। ଏଇ ମଣିଷମାନେ, ମୁଁ ଆଜି ଯାହା ଆପଣଙ୍କ ପାଖରେ ବସିଛି, ଏଇମାନଙ୍କର ଛାଟ ମୋ ପାଖରେ ବାଜିଛି, ମାନେ ସ୍ନେହର ଛାଟ।
ଚିତ୍ତରଞ୍ଜନ ମିଶ୍ର ଅନେକ
ମାନେ ତାର ଟୋଟାଲ ଇଭଲ୍ୟୁସନ ମୋର ହେଲା, ମାନେ ଯୋଉ ମାନେ ମୁଁ ଯୋଉ ଥିଲି ମଣିଷ, ଗୋଟେ ଅଲଗା ରୂପ ନେଇଗଲା।
ତ ଆପଣ ନିଜେ ବି ଅନୁଭବ କଲେ ଯେ ଜୀବନରେ କିଛି ଗୋଟେ ଆଗକୁ ଯିବାର ଅଛି, ନହେଲେ ଏ ଭଲ ଭଲ ମଣିଷମାନଙ୍କ ସଂସ୍ପର୍ଶରେ କାହିଁକି
ଏଇ ଗୋଟେ ମୋର ସୌଭାଗ୍ୟ ଥିଲା, ସୁଯୋଗ ଥିଲା, ସମ୍ଭାବନା ଥିଲା, ଏଇ ଲୋକମାନଙ୍କ ସଂସ୍ପର୍ଶରେ ସେଇ ସମୟରେ, ସେଇ 2 ବର୍ଷ ଭିତରେ କଲାମଙ୍କ ସାଙ୍ଗରେ ବସି ଚା ପିଉଛି 70, ଯେତେବେଳେ Kalam was not known here.
ହଁ ହଁ
He was a DRDO scientist, that's all. I am a scientist, he scientist, I like that.
Doctor Mishra, ଏଇ ସବୁ ଭିତରେ ତାପରେ ଚିତ୍ତରଞ୍ଜନ ମିଶ୍ର ତାଙ୍କ ଚାକିରି ଜୀବନ ଆରମ୍ଭ କଲେ, କେମିତି ଆରମ୍ଭ ହେଲା?
ନାଲକୋ ଜନ୍ମ ନେଲା 1981 ମସିହା ଜାନୁଆରୀ ମାସ 7 ତାରିଖ। ନାଲକୋ ହେଉଛି ଏସିଆ ମହାଦେଶର ସର୍ବଶ୍ରେଷ୍ଠ ଆଲୁମିନିୟମ କାରଖାନା। ଆପଣ ଜାଣିଛନ୍ତି କି ନାହିଁ, ଏଇ ଏକ ସ୍ୱପ୍ନ କିଏ ଦେଖିଥିଲେ? ଭାରତବର୍ଷର, ଏସିଆ ମହାଦେଶର ସର୍ବଶ୍ରେଷ୍ଠ ଆଲୁମିନିୟମ କାରଖାନାକୁ ସ୍ୱପ୍ନ ଦେଖିଥିବା ମଣିଷଟେ କିଏ ଜାଣନ୍ତି କି? ଜାଣିନଥିବେ। ସେ ଲୋକଟି ଜଣେ ଓଡ଼ିଆ ଲୋକ। ସେ ଲୋକଟି ନାଁ ହେଉଛି ସତ୍ୟବାଦୀ ଶତପଥୀ। ନାଲକୋ ଯେତେ ଜନ୍ମ ନେଲା ସତ୍ୟବାଦୀ ଶତପଥୀ, ସେଇ ସମୟରେ ଆପଣ ଜାଣିଥିବେ, ଭାରତବର୍ଷର ପ୍ରଥମ ଆଲୁମିନିୟମ କାରଖାନା ନାଲକୋ ନୁହେଁ, ଭାରତ ସରକାରଙ୍କର ପ୍ରଥମ ଆଲୁମିନିୟମ କାରଖାନା ଭାରତ ବର୍ଷରେ ହେଉଛି ଭାରତ ଆଲୁମିନିୟମ କମ୍ପାନୀ ବା ବାଲକୋ। ସେଟା ହେଉଛି କୋରବାରେ, ମଧ୍ୟପ୍ରଦେଶର କୋରବାରେ, ବିଳାସପୁର ଜିଲ୍ଲାର କୋରବା। ତାର ଯୋଉ ଟେକ୍ନୋଲୋଜି ହେଡ୍ ଓଡ଼ିଆ ଲୋକ ଜଣେ ଥିଲେ, ତାଙ୍କ ନାଁ ହେଉଛି ସତ୍ୟବାଦୀ ଶତପଥୀ।
ଆଚ୍ଛା, ତେବେ ସତ୍ୟବାଦୀ
ଶତପଥୀ ଆଗରୁ ଥିଲେ ଇଣ୍ଡିଆନ ଆଲୁମିନିୟମ କମ୍ପାନୀ ହୀରାକୁଦ। ଭାରତବର୍ଷର ପ୍ରଥମ ଆଲୁମିନିୟମ କାରଖାନା ହେଉଛି ଇଣ୍ଡିଆନ ଆଲୁମିନିୟମ କମ୍ପାନୀ। ଭାରତ ସରକାରଙ୍କ ପ୍ରଥମ ଆଲୁମିନିୟମ କାରଖାନା ହେଉଛି ଭାରତ ଆଲୁମିନିୟମ କମ୍ପାନୀ। ଏଇଟା ହେଉଛି ଦ୍ୱିତୀୟ, ମାନେ କେନ୍ଦ୍ର ସରକାରଙ୍କ ଦ୍ୱିତୀୟ ଆଲୁମିନିୟମ କାରଖାନା ଏଇଟା।
ଡକ୍ଟର ଚିତ୍ତରଞ୍ଜନ ମିଶ୍ରଙ୍କର ନାଲକୋରେ କେବେ ସଂଯୁକ୍ତି ହେଲା?
ମୁଁ ଆସିଲି 83 ମସିହାରେ। 83 ମସିହାରେ ରିସର୍ଚ୍ଚ ଡିଭିଜନର ହେଡ୍ ହେଇକି ଆସିଲି।
କେମିତି କାମ?
ରିସର୍ଚ୍ଚ
କୁହାଯାଏ ଯେ ନାଲକୋର ଦାମନଯୋଡ଼ିରେ ଏମିତି ଗୋଟେ କିଛି ହେଇଛି ଯାହା ସାରା ଜୀବନ ପାଇଁ ଚିତ୍ତ ମିଶ୍ରଙ୍କୁ ଜୀବନ୍ତ ରଖିବ।
ଗବେଷଣା ତ ବହୁତ କରିଛି ମୁଁ। ଗବେଷଣା ଡିଭିଜନ କରିଛି, ନାଲକୋର R&D centre ବି ଗଢ଼ିଛି ନିଜେ। ଯେତେ ଯନ୍ତ୍ରପାତି ଆପଣଙ୍କର ଦାମନଯୋଡ଼ିରେ, ଭୁବନେଶ୍ୱରରେ ସେଠି ଅଛି, ସବୁ ମୁଁ ହିଁ କିଣିଛି। I was head of the R&D system, R&D division. ମୁଁ ଗୋଟେ ଟେକ୍ନୋଲୋଜି, ବହୁତ ଟେକ୍ନୋଲୋଜି ଡେଭଲପ୍ କରିଛି, କିନ୍ତୁ ଗୋଟେ ଟେକ୍ନୋଲୋଜି କମର୍ସିଆଲ ହେଇଛି ଏବଂ ମୋରି କମ୍ପାନୀରେ କେନ୍ଦ୍ର ସରକାର ନିଜେ କମର୍ସିଆଲ କରିଛନ୍ତି। ତେଣୁ ମୁଁ ଟେକ୍ନୋଲୋଜି ଡେଭଲପ୍ କରିବା, ଟେକ୍ନୋଲୋଜି ଆସେସ୍ କରିବା, ଟେକ୍ନୋଲୋଜିକି ୟୁଟିଲାଇଜ୍ କରିବା, ଟେକ୍ନୋଲୋଜି କମର୍ସିଆଲ, ଟେକ୍ନୋଲୋଜି ମାର୍କେଟିଂ କରିବା, ସେ ଦାୟିତ୍ୱରେ ପୁରା ଥିଲି ମୋର। ଟେକ୍ନୋଲୋଜି ଡେଭଲପମେଣ୍ଟ, ଟେକ୍ନୋଲୋଜି ଇମ୍ପୋର୍ଟ କରିବା, ଟେକ୍ନୋଲୋଜି ଏକ୍ସପୋର୍ଟ କରିବା, ଟେକ୍ନୋଲୋଜି ଆସେସମେଣ୍ଟ କରିବା, ଟେକ୍ନୋଲୋଜି ଅବଜର୍ଭ କରିବା, ଟେକ୍ନୋଲୋଜି ଆସିମିଲେସନ କରିବା, ଟେକ୍ନୋଲୋଜି ୟୁଜ୍ କରିବା, ପ୍ରଡକ୍ଟ ବାହାର କରିବା, ପ୍ରଡକ୍ଟ ମାର୍କେଟିଂ କରିବା, କ୍ୱାଲିଟି ଏଷ୍ଟାବ୍ଲିଶମେଣ୍ଟ କରିବା। ତ କ୍ୱାଲିଟି କଣ୍ଟ୍ରୋଲ, ଟେକ୍ନୋଲୋଜି, ଏଗୁଡ଼ା ସବୁ ଦାୟିତ୍ୱ ଥିଲା R&D ଅଣ୍ଡରରେ।
ଦୀର୍ଘ ଜୀବନ ଧରିକି ବିଜ୍ଞାନ ସହିତ ତାଙ୍କର ଏଇ ଯେଉଁ ଚମତ୍କାରିତା, ତା ଭିତରେ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ମଧ୍ୟ କିଛି ଜାଣିବା। ଡକ୍ଟର ମିଶ୍ର, 74 ବର୍ଷ ବୟସରେ ବି ପୁରା ଚଳଚଞ୍ଚଳ, ମାନସିକ ଏବଂ ଶାରୀରିକ ଉଭୟ ଆପଣ ପୁରା ସକ୍ରିୟ ଅଛନ୍ତି। ଆମେ ଯଦି ଦେଖନ୍ତି ଯେ ଜୀବନରେ ଅନେକ ଭଲ ଭଲ ଛାତ୍ର ସବୁ ଆପଣଙ୍କ ପାଖରୁ ଗବେଷଣା କରିକି PhD ପାଇଛନ୍ତି, ବହୁତ ଲେଖାଲେଖି କରିଛନ୍ତି, ବିଜ୍ଞାନ ଭିତ୍ତିକ ଅନେକ କାର୍ଯ୍ୟକ୍ରମର ଆପଣ ସଞ୍ଚାଳକ ମଧ୍ୟ ଅଛନ୍ତି। ଦୂରଦର୍ଶନ, ଅଲ୍ ଇଣ୍ଡିଆ ରେଡ଼ିଓର ଜଣେ ସଞ୍ଚାଳକ ଭାବରେ ଅନେକ ପତ୍ରପତ୍ରିକାରେ ଲେଖାଲେଖି କରନ୍ତି, ଜର୍ନାଲ୍ସ ମଧ୍ୟ ଅଛି, ବହି ଲେଖନ୍ତି, ଅନେକ ବହି ପୁସ୍ତକ ପ୍ରକାଶ ହେଇଛି। ଯାହା ବି କହିଲେ କମ୍ ହେବ ଆପଣ ପାଇଁ। ଏତେ ସବୁ କଥା କେମିତି ଆ ଭିତରେ ସବୁ ସମ୍ଭବ ହେଲା?
ଲେଖାଲେଖିଟା ପିଲାଦିନରେ ଥିଲା। ପିଲାଦିନେ ମୁଁ କବିତା ଲେଖୁଥିଲି। ଆପଣ ଯେମିତି ଜଣେ ସାହିତ୍ୟିକ, ମୁଁ ଜଣେ ସାହିତ୍ୟିକ ପରିବାରରୁ ବି ଆସିଛି। ଆପଣ ଯଦି ଓଡ଼ିଆରେ ଜାଣିଥିବେ, ପ୍ରଫେସର ଶ୍ରୀନିବାସ ମିଶ୍ର ଥିଲେ ଓଡ଼ିଆରେ, ପ୍ରଫେସର ଶାନ୍ତିନିକେତନ, ମୋ ନିଜ ମାମୁଁ ସିଏ। ଶାନ୍ତିନିକେତନ ଥିଲେ, ବ୍ରହ୍ମପୁର ବି ଥିଲେ। ଆପଣଙ୍କର ଯେ ଅତିବଡ଼ି ପୁରସ୍କାର ପାଇଛନ୍ତି ଧନେଶ୍ୱର ମହାପାତ୍ର ନାଁ ଶୁଣିଥିବେ, ଧନେଶ୍ୱର ମହାପାତ୍ର, ସେ ବି ଆମ ସମ୍ପର୍କୀୟ, ମାଇଁଙ୍କର ଭାଇ ହେବେ। ମୁଁ ନିଜ ସ୍ତ୍ରୀ ବି ସଂସ୍କୃତ। ମୋ ସଡ଼ୁ ବି ସଂସ୍କୃତର ପ୍ରଫେସର, ଭୋପାଳ ୟୁନିଭର୍ସିଟି। ଦୁଇ ଜଣ ପିଉସା, ମୋ ପିଉସା ଯେ କହିଲି ପଢ଼ୁଥିଲି ବକଲି ସ୍କୁଲରେ, ସେ ସଂସ୍କୃତ। ଆଉ ଜଣେ ମାମୁଁ ଥିଲେ ରେଭେନ୍ସା କଲେଜ ସ୍କୁଲରେ, ସଂସ୍କୃତ ପଢ଼ୁଥିଲେ। ସଂସ୍କୃତ ଓଡ଼ିଆ ହିଁ ମୋର ଭଲ ହେଉଥିଲା। Science, I not science student at all. ସଂସ୍କୃତ ହିଁ ମୋର ମେନ୍ ଥିଲା। ଲେଖା ତ ପିଲାଦିନେ ଲେଖା ଲେଖି କରୁଥିଲି, କବିତାଟା ମେନ୍ ଥିଲା। କବିତା, ଗଳ୍ପ ଏଇଟା ମୁଁ ଲେଖୁଥିଲି।
ବିଜ୍ଞାନ ଲେଖା କେବେ?
ବିଜ୍ଞାନଟା ଆରମ୍ଭ ହେଲା କଲେଜ ଜୀବନରେ। ଏଇ ଯୋଉ ମଣିଷମାନଙ୍କୁ ଭେଟିଲି, ଗୋକୁଳାନନ୍ଦ ମହାପାତ୍ର ବହି ପଢିଥିଲି, ଉଡ଼ନ୍ତା ଥାଳିଆ ବହି ଆମେ ପଢିଥିଲୁ, ପପୁଲାର ସାଇନ୍ସରେ ଲେଖିଥିଲୁ ଉଡ଼ନ୍ତା ଥାଳିଆ, ପୃଥିବୀ ବାହାର ମଣିଷ, ଚନ୍ଦ୍ରର ମୃତ୍ୟୁ, ଏମିତି ବହୁତ ବହି ଯୋଉ ଗୋକୁଳାନନ୍ଦ ମହାପାତ୍ର ଲେଖିଥିଲେ, ସେ ଆମେ ସ୍କୁଲରେ ସବୁ ପଢିଥିଲୁ। ଯାହା ପଢିଥିଲୁ ସବୁ ସ୍କୁଲରେ, କଲେଜରେ କିଛି ପଢ଼ାଶୁଣା ହେଇନି, ଯାହା ପଢିଥିଲୁ ସ୍କୁଲରେ। ତ ସେଇ ଯୋଉ ଲେଖିବା ପ୍ରତି ଯୋଉ ଉନ୍ମାଦନାଟା, ସେଇଟା ଆସିଥିଲା। ମୁଁ ଭାବୁଛି ଏଇ ଯୋଉ ଲେଖକମାନଙ୍କର ଲେଖା, ସାହିତ୍ୟମାନଙ୍କ ବହୁତ ଲେଖା ପଢିଛୁ। ସେ ତ ସ୍କୁଲରେ ତ ସାହିତ୍ୟ ପ୍ରବେଶ ମୁଖସ୍ଥ, ସଂସ୍କୃତ ପ୍ରବେଶ ଟୋଟାଲ ମୁଖସ୍ଥ। ସେ ଗଦ୍ୟ ବି ମୁଖସ୍ଥ ଆଉ ପଦ୍ୟ ବି ମୁଖସ୍ଥ, ଯାହା କହିବେ ମଣ୍ଡୁକ କୃଷ୍ଣ ଗାଇଯିବି।
ଆଚ୍ଛା ଡକ୍ଟର ମିଶ୍ର, କେତେ ବହି କେତୋଟି ଆପଣଙ୍କର ପ୍ରକାଶ?
ବହି ବର୍ତ୍ତମାନ 20ଟି ବହି ହେଇଛି।
ଆଚ୍ଛା, ସବୁ ବିଜ୍ଞାନ ଭିତ୍ତିକ?
ସବୁ ବିଜ୍ଞାନ ଭିତ୍ତିକ, ଜନପ୍ରିୟ ବିଜ୍ଞାନ, ବିଜ୍ଞାନ ଭିତ୍ତିକ।
ଜର୍ନାଲ୍ସ ପାଖାପାଖି କେତେ ଜର୍ନାଲ୍ସରେ ଆପଣଙ୍କର?
ଜର୍ନାଲ ବହୁତ, 130 ଖଣ୍ଡ ଜର୍ନାଲ, 130।
ବିଜ୍ଞାନ ଭିତ୍ତିକ ଅନେକ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମଧ୍ୟ, ୟୁଟ୍ୟୁବରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କର ଉପଲବ୍ଧ।
ଲୋକମାନଙ୍କର ଆଶୀର୍ବାଦ ରହିଛି, ଶୁଭେଚ୍ଛା ରହିଛି। ବିଜ୍ଞାନ ଭାରତୀୟ ବିଜ୍ଞାନ ସମାଜ, ଓଡ଼ିଶା ବିଜ୍ଞାନ ସମାଜ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ। ବିଜ୍ଞାନ ଭିତ୍ତିକ ଯେଉଁମାନେ ଲୋକମାନେ ଅଛନ୍ତି ଆମ ରାଜ୍ୟରେ, ଯେତେ ଡିରେକ୍ଟର ଅଛନ୍ତି, ପ୍ରଫେସର ଅଛନ୍ତି, ଭାଇସ୍ ଚାନ୍ସେଲର ଅଛନ୍ତି, ଅଧ୍ୟାପକ ଅଛନ୍ତି, ଯେତେ ଆଡ଼େ ଯେଉଁ ଜାଗାରେ ସବୁ ଅଛନ୍ତି, ବିଜ୍ଞାନ କଥା ମୁଁ କହୁଛି, ତ ଆମ ସାଙ୍ଗେ ସମ୍ପର୍କ ରହିଛି। ବିଜ୍ଞାନ ଏକାଡେମୀର ଗଭର୍ଣ୍ଣିଂ ବଡି ମେମ୍ବର ଦୀର୍ଘ ଦିନ ଧରିକି ଅଛି। ବିଜ୍ଞାନ ପ୍ରଚାର ସମିତି, ଯେଉଁଟା ପ୍ରଥମ ବିଜ୍ଞାନ ଅନୁଷ୍ଠାନ ଓଡ଼ିଶାର, 1949 ମସିହାରେ ଜନ୍ମ ହେଇଥିଲା ବିଜ୍ଞାନ ପ୍ରଚାର ସମିତି, ଯେଉଁଟା ଗୋକୁଳାନନ୍ଦ ମହାପାତ୍ର ଅନ୍ୟ 8 ଜଣ ମିଶିକି 9 ଜଣ ଲୋକ କରିଥିଲେ 1949 ମସିହା। 1949 ମସିହା ଅଗଷ୍ଟ ମାସ 7 ତାରିଖରେ ଭାରତବର୍ଷର ଦ୍ୱିତୀୟ ବିଜ୍ଞାନ ଅନୁଷ୍ଠାନ ଓଡ଼ିଶାରେ ଜନ୍ମ ନେଇଥିଲା। ବିଜ୍ଞାନ ପ୍ରଚାର ସମିତି, ତାର ମୁଖ୍ୟ କର୍ଣ୍ଣଧାର ଥିଲେ ଗୋକୁଳାନନ୍ଦ ମହାପାତ୍ର।
କଳିଙ୍ଗ ପୁରସ୍କାର ବି ପାଇଛନ୍ତି।
କଳିଙ୍ଗ ପୁରସ୍କାର ପାଇଛି। କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଯୋଉଟା ବିଜୁବାବୁ ଗଢ଼ିଥିଲେ, ସେ ଟ୍ରଷ୍ଟରେ ମୁଁ ଜଣେ କର୍ମକର୍ତ୍ତା। ମୁଁ ଜଏଣ୍ଟ ମ୍ୟାନେଜିଂ ଟ୍ରଷ୍ଟି ଅଛି ସେ ଟ୍ରଷ୍ଟର।
ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସହିତ ବି ମଧ୍ୟ ଆପଣଙ୍କର ଆମେ ଦେଖିଛୁ।
ଦେଶର ଶ୍ରେଷ୍ଠ ବୈଜ୍ଞାନିକ ଟେକ୍ନୋଲୋଜିଷ୍ଟ ହେଇଥିଲେ 2002 ମସିହାରେ ବାଜପେୟୀ। ଏଇ ଯେଉଁ ଟେକ୍ନୋଲୋଜି ଡେଭଲପ ହେଲା ନା, ଏଇ ଟେକ୍ନୋଲୋଜି ଓଡ଼ିଶାର ତ ବେଷ୍ଟ, ଭାରତର ବେଷ୍ଟ। ଆମର ଗୋଟେ ତୃତୀୟ ବିଶ୍ୱ ଥାଏ, ଥାର୍ଡ ୱାର୍ଲଡ ଡେଭଲପିଂ କଣ୍ଟ୍ରି, ଯେଉଁଟା ଏଇ ଯେଉଁ ୱିପୋ ଗୋଲ୍ଡ ମେଡାଲଟା ପାଇଲେ, ୱିପୋ ଗୋଲ୍ଡ ମେଡାଲ ପାଇଲି 97ରେ। ନା, 98ରେ। 97ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଥିଲେ, 98ରେ ଦେଲା ୱିପୋ ଜେନେଭା, 2002ରେ ପ୍ରାଇମ୍ ମିନିଷ୍ଟର। 97ଟା ରାଷ୍ଟ୍ରପତି, 98ଟା ୱିପୋ, 2002ରେ ପ୍ରାଇମ୍ ମିନିଷ୍ଟର। ଏଇ ଟେକ୍ନୋଲୋଜିଟା, this is the only plant of its kind in the world. ଆପଣ ଜାତିସଂଘଟା ହେଉଛି ବିଶ୍ୱର ନମ୍ବର 1। ଆଉ ପେଟେଣ୍ଟ ଯେତେ ପେଟେଣ୍ଟ ଆପଣ ପେଟେଣ୍ଟ ଯେଉଁ ଆମେ ଯେଉଁ ପେଟେଣ୍ଟ କହୁନୁ, ବୌଦ୍ଧିକ ସମ୍ପତ୍ତି ପେଟେଣ୍ଟ ପଞ୍ଜୀକରଣ କରାଯାଉଛି, ପଞ୍ଜୀକରଣ କଥା ସେଇଟା ମୋ ଟେକ୍ନୋଲୋଜିଟା ସେଇଟା ଭାରତର ବେଷ୍ଟ ଟେକ୍ନୋଲୋଜି ହେଇଥିଲା, କେମିକାଲ ଟେକ୍ନୋଲୋଜି ତୃତୀୟ ବିଶ୍ୱର ବେଷ୍ଟ ଟେକ୍ନୋଲୋଜି ହେଇଥିଲା। ତ ମୁଁ ଜେନେଭା ଯାଇଥିଲି, ଜେନେଭା ଡାକିଥିଲେ ସୁଇଜରଲ୍ୟାଣ୍ଡରେ, ସେମାନେ ଦେଇଥିଲେ ଇଣ୍ଟରନ୍ୟାସନାଲ ଗୋଲ୍ଡ ମେଡାଲ ଆଉ ସାର୍ଟିଫିକେଟ୍। ତାଙ୍କର ଡାଇରେକ୍ଟର ଜେନେରାଲ ୱିପୋ। ବିଜୁବାବୁଙ୍କ ସଂସ୍ଥା ସାଙ୍ଗରେ ଦୀର୍ଘ 20 ବର୍ଷ 25 ବର୍ଷ ଧରି ମୁଁ ଅଛି। କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଅଛି, କଳିଙ୍ଗ ପ୍ରାଇଜ୍ ବି ପାଇଛି। ତାଙ୍କ ଜୀବନୀ ବହି ମଧ୍ୟ ପୃଥିବୀରେ ଯେତେ ଲୋକ ପାଇছে ତାଙ୍କ ଜୀବନୀ ବହି ଗୋଟେ ଆପଣ ଉପହାର ଦେବି, ଜାଣିଥିବେ, ତାଙ୍କ ଜୀବନୀ ବହି ଉପହାର ଦେବି। ତାକୁ ୟୁନେସ୍କୋ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଓଡ଼ିଶା ସରକାର ସମସ୍ତେ ତା ଦେହରେ ମେସେଜ ଦେଇଥିଲେ, ସମସ୍ତେ ପଇସା ବି ଦେଇଥିଲେ।
ଡକ୍ଟର ମିଶ୍ର, ଦେଖାଯାଉଛି ଆଜିକାଲି ଯେଉଁ ନୂଆ ପିଢ଼ି ଅଳ୍ପ କିଛି ବୁଦ୍ଧି ବୃତ୍ତି ଜ୍ଞାନର ଯେତେବେଳେ ଅଧିକାରୀ ହେଇଯାଉଛନ୍ତି, ବିଦେଶ ଯାଉଛନ୍ତି, ବିଦେଶରେ ନାଁ କମାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଚିତ୍ତରଞ୍ଜନ ମିଶ୍ରଙ୍କ ପାଖରେ ଏତେ ଗୁଣ ଗାରିମା ଥାଇକି ମାଟି କିନ୍ତୁ ଛାଡ଼ିକି ଯାଇନାହାନ୍ତି।
ନା, ମୁଁ ଚାରିଆଡ଼େ କାମ କରିଛି। ମୁଁ ରଷିଆରେ କାମ କରିଛି, ମୁଁ ତ ବହୁତ ଦେଶ ଯାଇଛି, ରଷିଆରେ କାମ କରିଛି, ମୋ ରିସର୍ଚ୍ଚ ପେପର ବିଭିନ୍ନ ଦେଶରେ ଅଛି। କିନ୍ତୁ ମୋର ମୋହଟା ରହିଛି ମାଟି ସାଙ୍ଗରେ। ମାଟି ମୋହଟା ସେଟା ଗୋଟେ ମାନେ ଇନବର୍ନ ସେଟା ରହିଛି। ମାନେ ମୁଁ ଯୋଉଠି ଥିଲେ ବି ଯେତେ ସେଇ ଗାଁର ସ୍ୱପ୍ନଟା ଦେଖୁଛି, ଗାଁର ସେଇ ନଈ କୂଳ, ନଈ ବାଲି, ମୋ ସ୍କୁଲ, ମୋର ଯୋଉ ସେଇଟା ସେଟା କେବେ ଭୁଲିବାର ନାହିଁ।
ପିଲାଦିନ,
ସେଇଟାର ପ୍ରଭାବ ମୋତେ ପୁରା ଟୋଟାଲ ଜୀବନକୁ କବଳିତ କରି ରଖିଛି।
ଡକ୍ଟର ଚିତ୍ତରଞ୍ଜନ ମିଶ୍ର ବିଜ୍ଞାନର ଛାତ୍ର, ବିଜ୍ଞାନକୁ ନେଇକି ଚମତ୍କାରିତାର କଥା କହନ୍ତି, କିନ୍ତୁ ଗଭୀର ଈଶ୍ୱର ବିଶ୍ୱାସୀ, କଥା କଥାକେ ଜଗନ୍ନାଥଙ୍କ କଥା କହନ୍ତି, ଈଶ୍ୱରଙ୍କ ବିନା କିଛି ଅସମ୍ଭବ। ଏସବୁ କଥା ଭିତରେ ଏ କେମିତି ସମ୍ଭବ ହୁଏ?
ଈଶ୍ୱର ତ ନିଶ୍ଚିତ ଅଛନ୍ତି। ଯାହାକୁ ଆମେ ଭାଗ୍ୟ ବୋଲି କହିଥାଉ, ନିଶ୍ଚିତ ଅଛନ୍ତି। ମୁଁ ଫିଲ୍ କରୁଛି ସେଟା ଅନୁଭବର କଥା। ଠାକୁର ହେଉଛନ୍ତି ଅନୁଭବର କଥା। ସେଟା ମୁଁ ଗୋଟେ ପ୍ରମାଣ ଦେଖା ଏଇ ବସେଇ ଦିଅ ଆଣିକି ଠାକୁର, ଏଇ ଯୋଉ କଥା ନାହିଁ। ସେଟା ଅନୁଭବ କରିବେ ଆପଣ ଜୀବନଟା ଯିବା ରାସ୍ତାରେ, ଜୀବନ ଚାଲୁ ଚାଲୁ, ଜୀବନ ଚାଲୁ ଚାଲୁ ବହୁ ଘଟଣା ଦୁର୍ଘଟଣା ଘଟିବ ଜୀବନରେ, ବହୁ ମଣିଷ, ବହୁ ସମସ୍ୟା, ବହୁ ଦୁର୍ଘଟଣା ଘଟଣା ଘଟିବ। ତା ଭିତରେ ଆପଣ ଅନୁଭବ କରିବେ ଗୋଟେ ଶକ୍ତି, ଆମେ ସାଇଣ୍ଟିଷ୍ଟ ମାନେ କହିଥାଉ ଗୋଟେ ଶକ୍ତି, ଗୋଟେ ଫୋର୍ସ, ଗୋଟେ ଏନର୍ଜି, ଯୋଉଟାକୁ ଆମକୁ ଗାଇଡ୍ କରୁଛି। ଫୁଲଟିଏ ଫୁଟୁଛି, ହଳଦିଆ ଫୁଲ ଫୁଟୁଛି, ନାଲି ଫୁଲ ଫୁଟୁଛି, କିଏ ଫୁଟଉଛି? ଏଇ ଯୋଉ ସନ୍ଧାନଟା, ଅନୁସନ୍ଧାନଟା, ଉତ୍ତର ଏବେ ବି ମିଳିନି। ଏତେ ରଙ୍ଗ କିଏ ଦେଲା, ଏତେ ଫ୍ରାଗ୍ରାନ୍ସ କିଏ ଦେଲା? ଫୁଟୁଛି ନିଶ୍ଚିତ। ଆମେ କହୁ ଜଣେ ସୃଷ୍ଟି ଅଛି ମାନେ ସ୍ରଷ୍ଟାଟିଏ ଅଛି, ପୁଅ ଅଛି ମାନେ ବାପା ଅଛି। ଯେମିତି ଆମେ 14 ପୁରୁଷ ଆମେ ଦେଖିନାଉ, ଆମେ 2-3ଟି ପୁରୁଷ ନାଁ କହିପାରିବୁ,
କିନ୍ତୁ ଅଛି। ତ ଆପଣ କହିବାକୁ ଚାହୁଁଛନ୍ତି ବିଜ୍ଞାନ ଥିଲେ ବି
ଯାହା ଅଛି ସବୁ କଥା ପ୍ରମାଣ କରି ହୁଏ ମୁଁ ଉଦାହରଣ ଦେବି, ମୋ ଜେଜେବାପା 14 ପୁରୁଷ ନିଶ୍ଚିତ ଅଛନ୍ତି ନା, ମୁଁ ନହେଲେ ମୁଁ ନାହିଁ, କିନ୍ତୁ ସେମାନେ କୋଉଠି ବାହା ହେଇଥିଲେ ମୁଁ କହିପାରିବିନି, ତାଙ୍କ ନାଁ ବି କହିପାରିବିନି, କିନ୍ତୁ ମୁଁ ଅଛି ମାନେ ଅଛି।
ହୁଏନି, କିଛି ଜିନିଷ ଅନୁଭବ। ନାହିଁ,
ତାକୁ ଗ୍ରହଣ, ବହୁତ ଜିନିଷ ଆପଣ ଜୀବନରେ ଗ୍ରହଣ କରୁନ, ଆକ୍ସେପ୍ଟ ଥିଙ୍ଗସ୍ ଆଜ ଇଟ୍, ଜୀବନ ଯାହା ଯେମିତି ଗ୍ରହଣ କରିନ, ଆକ୍ସେପ୍ଟାନ୍ସ ଦରକାର ଜୀବନରେ। ଆପଣ ଆକ୍ସେପ୍ଟ କରିପାରୁନାହାନ୍ତି ଜୀବନଟାକୁ। ଜୀବନ ଆପଣ ଝୋଳିରେ ଯାହା ଦେଇଛି, ଆପଣ କାନରେ ଯାହା ଅଜାଡ଼ି ଦେଇଛି, ଆପଣ ତାକୁ ଗ୍ରହଣ କରିପାରୁନାହାନ୍ତି। ଆପଣ ଯାହା ପାଇନାହାନ୍ତି ରୋଦନ କରୁଛନ୍ତି, ଯାହା ପାଇଛନ୍ତି ତାକୁ ନେଇ ଆପଣ ସେଲିବ୍ରେଟ କରିବେ ଜୀବନକୁ। Life must be celebrated.
ନିଶ୍ଚିତ ଭାବରେ। ଡକ୍ଟର ମିଶ୍ର, ଆପଣ ଜୀବନରେ ବହୁତ ଜିନିଷ ପାଇଛନ୍ତି, କ'ଣ ଏମିତି ପାଇନାହାନ୍ତି ଯୋଉଥିପାଇଁ ବେଳେବେଳେ ଅଫସୋସ ଲାଗୁଛି?
ପାଇବା ଅପେକ୍ଷା ହରେଇଛି ବହୁତ। ହରେଇ ହରେଇ ଯେତେବେଳେ ହାତ ଶୂନ୍ୟ ହେଇଯାଏ, ସେତେବେଳେ ମଣିଷ କିଛି ଭଗବାନ ଆଶୀର୍ବାଦ ଦେଇଥାଏ। ମିଳିଥାଏ ସେତିକିବେଳେ ଯୋଉ ଲୋକ ହରେଇଥାଏ ବେଶୀ।
ଚିତ୍ତ ମିଶ୍ର
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେତେବେଳେ ରାଷ୍ଟ୍ରପତି ହେଲେ? ଯେତେବେଳେ ମୁଣ୍ଡରୁ ସିନ୍ଦୁର ଲିଭିଗଲା, ହାତରୁ ଶଙ୍ଖା ବାଟି ଭାଙ୍ଗି ଦିଆଗଲା, ଯେତେବେଳେ ଦୁଇଟା ପୁଅଙ୍କ ସମାଧି ପୀଠରେ ସେ କାନ୍ଦିଲେ, ସ୍ୱାମୀ ଚାଲିଗଲେ, ଦୁଇ ପୁଅ ଚାଲିଗଲେ, ହାତରେ ଶଙ୍ଖା ଚୁଡ଼ି ନାହିଁ, ମୁଣ୍ଡରେ ସିନ୍ଦୁର ନାହିଁ, ସେତେବେଳେ ରାଷ୍ଟ୍ରପତି ହେଲେ।
ଯେତେବେଳେ ସବୁ ଆଚ୍ଛା, ଆପଣ କହୁଛନ୍ତି
କଲାମକୁ କେହି ବାପା ଡାକେ ନା, କୌଣସି ଝିଅ ଆଗଙ୍ଗା କୁମାରିକା ସ୍ୱାମୀ ଡାକେ ନା, କେହି ବାପ ଶବ୍ଦ ତ କାନ ଶୁଣିନି, ସ୍ୱାମୀ ଶବ୍ଦ କାନ ଶୁଣିନି। ରାଷ୍ଟ୍ରପତି ରାଷ୍ଟ୍ରପତି ସମସ୍ତେ କହନ୍ତି, କେହି ବାପା କହେ ନା, କେହି ସ୍ୱାମୀ କହେ ନା। କାହିଁକି ବଞ୍ଚିଛି ସେ? ଗୋଟେ ସ୍ୱପ୍ନକୁ ନେଇ ବଞ୍ଚିଛି, ଗୋଟେ ସମ୍ଭାବନାକୁ ନେଇ। କାଲି ସକାଳେ ଫୁଲଟିଏ ଫୁଟିବ, କାଲି ସକାଳେ ସୂର୍ଯ୍ୟ ଉଦୟ ହେବ, ଏଇ ଯୋଉ ଭାବନା, ଆଶା, ଆକାଂକ୍ଷା ରହିଛି, ସେଇଟା ହିଁ ତ ବାଟ ଚଲଉଛି ତାକୁ। ତାର ଘର ନାହିଁ, ଦ୍ୱାର ନାହିଁ, କ'ଣ ଅଛି ତାର? ସମସ୍ତେ ରାଷ୍ଟ୍ରପତି, 140 କୋଟି ଲୋକ ରାଷ୍ଟ୍ରପତି, କେହି ବାପା ଡାକେ, କେହି ଜେଜ ଡାକେ, କୌଣସି ଝିଅ ତାକୁ ସ୍ୱାମୀ ଡାକେ, କୋଉ ଝିଅର ପାଦରେ ସେ ପାଉଁଜି ପିନ୍ଧେଇ ଦେଇଛି, କୋଉ ଝିଅ ପାଇଁ ସିନ୍ଦୁର କିଣିଛି ଜୀବନ ସାରା, ଚୁଡ଼ି କିଣିଛି କୋଉ ଝିଅକୁ ପାଇଁ? କେତେ ଦୁଃଖ, ଦୁଃଖର ଜମାଟ ବାନ୍ଧି ଯାଇଛି। ତେଣୁ ରାଷ୍ଟ୍ରପତି କେତେବେଳେ ସେ ହେଲେ? ସେ ଦୁଃଖର ଜମାଟ ବାନ୍ଧି ବାନ୍ଧିକି ଏଇ ସ୍ତରକୁ ଆସିଗଲା, ସହନର ଶେଷ ସ୍ତରରେ ପହଞ୍ଚିଗଲେ ସେ। ଧୈର୍ଯ୍ୟ, ଅସୀମ ଧୈର୍ଯ୍ୟ, ଅସୀମ।
ତ ଆପଣ କହିବାକୁ ଚାହୁଁଛନ୍ତି ଜୀବନ
ଯିଏ ସଫଳତା ପାଇଛି ସେ ବିଫଳତା କୋଉ ସ୍ତରରେ ପହଞ୍ଚିଛି ତା କଳ୍ପନା। ଗୋଟେ ଲୋକ 6 ବର୍ଷ ଖାଇନି, ଆପଣ କଳ୍ପନା କରିପାରିବେନି। ଲକ୍ଷ୍ମଣ 12 ବର୍ଷ ଶୋଇନି, 12 ବର୍ଷ ଖାଇନି। ଭାଇ ଭାଉଜ ଶୋଇଛନ୍ତି, ସେ ଜଗେଇଛି 12 ବର୍ଷ ଖାଇନି ପିଇନି।
ଏଇ ତପସ୍ୟା ହିଁ ତାକୁ ସିଦ୍ଧିରେ ପହଞ୍ଚେଇଛି।
ଜୀବନଟା ଗୋଟେ ତପସ୍ୟା।
ତ ଚିତ୍ତ ମିଶ୍ରଙ୍କ ଜୀବନରେ ମଧ୍ୟ ଅନେକ କଷ୍ଟ, ଅନେକ ତପସ୍ୟା, ଯେଉଁଥିପାଇଁ ଆଜି ଆପଣଙ୍କୁ ନେଇକି ସାରା ଯାଜପୁର ଜିଲ୍ଲା ଗର୍ବ କରୁଛି, ଓଡ଼ିଶା ଗର୍ବ କରୁଛି, ଆମେ ସମସ୍ତେ ଗର୍ବ କରୁଛୁ। ଶେଷରେ ଗୋଟିଏ ଧାଡ଼ିରେ ଜାଣିବାକୁ ଚାହେଁ, ଚିତ୍ତ ମିଶ୍ର କ'ଣ କହିବାକୁ ଚାହାନ୍ତି ଯେଉଁ ଯୁବପିଢ଼ିମାନେ ଆଗକୁ ଆସୁଛନ୍ତି, ବିଜ୍ଞାନ ପ୍ରତି ଆକର୍ଷିତ ହେଉଛନ୍ତି, ଜୀବନକୁ ବୁଝିବାକୁ ଚେଷ୍ଟା କରୁଥିବା ମଣିଷମାନଙ୍କୁ ଚିତ୍ତ ମିଶ୍ରଙ୍କ କ'ଣ ବାର୍ତ୍ତା ରହିବ?
ପଜିଟିଭ ଆଟିଚ୍ୟୁଡ୍, ଯୁକ୍ତ ଭାବାପନ୍ନତା ମଣିଷ ଦରକାର। Must be positive person, ଗୋଟେ ପାସନେଟ୍ ପର୍ସନ୍। ଆଲବର୍ଟ ଆଇନଷ୍ଟାଇନ୍ ଥରେ ପଚରାଗଲା, ଆପଣ ପୃଥିବୀର ଏତେ ବଡ଼ ବୈଜ୍ଞାନିକ ହେଲେ କେମିତି? କୋଟି କୋଟି ମଣିଷ ପୃଥିବୀରେ, ଏତେ ଦେଶ, ଏତେ ମା, ଏତେ ପିଲା ଜନ୍ମ କରୁছে, you are the best, କେମିତି ହେଲେ?
କେମିତି ହେଲେ?
ଉତ୍ତର ଶୁଣନ୍ତୁ କ'ଣ ସେ କହିଥିଲେ। ସେ କହିଥିଲେ, ପୃଥିବୀରେ ଯେତେ ମଣିଷ, ତାଙ୍କ ଦେହରୁ ଗୋଟେ ଦିନରେ ଯେତିକି ଝାଳ ବାହାରୁଛି ଗୋଟିଏ କୁଣ୍ଡରେ ରଖନ୍ତୁ। ମୁଁ ଗୋଟିଏ ମଣିଷ, ମୋ ଦେହରୁ ଗୋଟିଏ ଦିନ ଯେତିକି ଝାଳ ବାହାରୁଛି କୁଣ୍ଡରେ ରଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ମୋ କୁଣ୍ଡରେ ଥିବା ଝାଳର ଓଜନ ନିଶ୍ଚିତ ଭାବେ ସମ୍ ଟୋଟାଲ ଅଫ୍ ଅଲ୍ ଝାଳ of all people of the world, ମୋ ଝାଳ ଓଜନ ଅଧିକା ହେବ। ତାମାନେ ମୁଁ ଏତେ ପୀଡ଼ା, ଏତେ ଯନ୍ତ୍ରଣା ସହିକି ଜିଇ ପାରିବି। ଆପଣ ଆଜିରୁ ଚେଷ୍ଟା କରନ୍ତୁ, ତଥାପି ପାରିବେନି।
ତ ପୀଡ଼ା, ତିତିକ୍ଷା, ଲୁହ, ଲହୁ, ଯନ୍ତ୍ରଣା, ନିଆଁ, ତାର ସମ୍ପତ୍ତି। ଆପଣ ସମ୍ପତ୍ତି ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ପୁଅକୁ ବିଦେଶ ପଠେଇବେ, ଅମୁକ। ଆପଣଙ୍କ ସ୍ୱପ୍ନ ଅଲଗା ଡାଇମେନସନ୍। ତାଙ୍କ ସ୍ୱପ୍ନ ହେଉଛି ନିଆଁ। ଲୁହକୁ ପିଇବେ ଆପଣ। ଆପଣ ପାଣି ପିଇ ବଞ୍ଚୁଛନ୍ତି, ମୁଁ ଲୁହ ପିଇକି ବଞ୍ଚୁଛି। ଯେ ଲୁହ ପିଉଛି ତା ଜୀବନର ସ୍ୱପ୍ନ, ଆପଣ ଜୀବନ ସ୍ୱପ୍ନ ଅଲଗା ହବ ନା।
ସେ ଜୀବନକୁ
ସେ ଲୁହଟାକୁ ପିଇଲା ପରେ ଜାଣିବେ ସେ ଲୁଣିଆ ନା।
ହଁ ହଁ
ଯେତେ କହିଲା ନା ଲୁହଟା ଲୁଣିଆ ଲାଗେ, ପିଇଲେ ତ ଜାଣିବେ। ତେଣୁ ସେଇ ଯୋଉ ଡାଇମେନସନ୍, ସେଇଟା ତାକୁ ମାନେ ଏତେ ଶକ୍ତ କରିଦିଏ ତାକୁ, ମାନେ ଦୁଃଖ ସହି ସହିକି ଯୋଉ ପଥର ହେଇଗଲାନି, ମୁଣ୍ଡରୁ ସିନ୍ଦୁର ଲିଭିଗଲା, ହାତରୁ ଚୁଡ଼ି ଭଙ୍ଗାଗଲା, ପୁଅର ସମାଧି ଦିଟା ଦେଖିଲେ, ସ୍ୱାମୀର ସମାଧି ଦେଖିଲେ, ତାପରେ ରାଷ୍ଟ୍ରପତି ହେଲେ।
ନିଶ୍ଚିତ ଭାବରେ। ତାପରେ ସଫଳତା ଅପେକ୍ଷା ତ ଆପଣ କହିବାକୁ ଚାହୁଁଛନ୍ତି ସଫଳତା ପାଇବା ପାଇଁ ଏତିକି କଷ୍ଟକୁ ଧୈର୍ଯ୍ୟର ସହିତ ଛାତିରେ ପଥର ଲଦିକି
ତାପରେ ସଫଳତା କୋଉଠି, କୋଉ ଲେଭେଲରେ ଆପଣ ପହଞ୍ଚିଗଲେ ସେ? ବର୍ଷ ପରେ ବର୍ଷ ଜଣେ ଲୋକ ବଞ୍ଚି ପାଇବା ପାଇଁ ନୁହେଁ, ସେ ବଞ୍ଚି ଚାଲିছে।
ନାଇଁ।
କଣ ମିଳିବ ଭବିଷ୍ୟତ ସେ ପ୍ରୋସେସରେ ବଞ୍ଚି ଚାଲିଛନ୍ତି।
ସେ ତ ଅଲଗା କଥା। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଚିତ୍ତରଞ୍ଜନ ମିଶ୍ର। ଆପଣ ଦୀର୍ଘ ସମୟ ଧରି ଯେଉଁ ଆଲୋଚନା କରୁଥିଲେ ଯେ ମଣିଷ ଭିତରେ ସକାରାତ୍ମକ ଚିନ୍ତାଧାରା, ପାସନ୍ ରହିବା ଦରକାର, ମନଟା ଉଦ୍ବେଳିତ ରହିବା ଦରକାର, ମୁଁ କିଛି କରିବାର ଅଛି, ଗଭୀର ଆତ୍ମବିଶ୍ୱାସ। ଆଉ ସବୁଠୁ ବଡ଼ କଥା କହୁଥିଲେ ଯେ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ଯେ ନିଜର ଦେହସୁହା କରିନିଏ, ଲହୁକୁ ଲୁହକୁ ଯେତେବେଳେ ଜଣେ ପିଇକି ବଞ୍ଚିବା ଶିଖେ, ସେତେବେଳେ ଜୀବନର ସ୍ୱାଦକୁ ସେ ଚାଖିବା ପାଇଁ ତାକୁ ଈଶ୍ୱର ସୁଯୋଗ ଦିଅନ୍ତି, ଯେଉଁଟା ତାଙ୍କ ଜୀବନରେ ସେ ଅଙ୍ଗେ ଲିଭେଇଛନ୍ତି। 74 ବର୍ଷ ବୟସରେ ଶାରୀରିକ ମାନସିକ ସ୍ତରରେ ପୁରା ସୁସ୍ଥ ଅଛନ୍ତି। ଯୁବପିଢ଼ିକୁ ବାରବାର ହିଁ ସେ ଆଶ୍ୱାସନା ଦେଉଛନ୍ତି, ଭରସା ଦେଉଛନ୍ତି, ଯଦି ସକାରାତ୍ମକ ମାନସିକତା ନେଇକି ଦୃଢ଼ ନିଷ୍ପତ୍ତି ଆଉ ସଂକଳ୍ପ ନେଇକି କାମ କରନ୍ତି, ତାହେଲେ ସଫଳତା ନିଶ୍ଚିତ ମିଳିବ, ଯାହା ସେ ପାଇଛନ୍ତି। ଆଉ ମାଟି ପ୍ରତି ଆକର୍ଷଣ ତାକୁ ଆଜି ବାନ୍ଧି ରଖିଛି। ଆମେ ନିଶ୍ଚିତ ଭାବରେ ଆଶା କରିବୁ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଆମ ସମସ୍ତ ପାଇଁ ଗର୍ବ ଆଉ ଗୌରବ। ଈଶ୍ୱର ତାଙ୍କୁ ଦୀର୍ଘାୟୁ କରନ୍ତୁ, ଆହୁରି ଅଧିକରୁ ଅଧିକ ଗବେଷଣା କରିକି ଏ ରାଜ୍ୟକୁ ଆହୁରି ଅଧିକ ଗୌରବାନ୍ୱିତ କରନ୍ତୁ। କାର୍ଯ୍ୟକ୍ରମ ସମୟ ହେଇଛି, ରଖୁଛୁ, ନମସ୍କାର।